ନମସ୍କାର, ଭ୍ୟୁ ଷ୍ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜି ଉପସ୍ଥାପିତ ହେବ ମନ୍ତ୍ରୀ ପରିଷଦ ଆଗରେ 2019-20 ଆର୍ଥିକ ବର୍ଷର ଚିଠା ବଜେଟ୍, ଯାହାକି ବିଭାଗୀୟ ଅଛନ୍ତି ସଚିବ ଏବଂ ବିଭାଗୀୟ ମନ୍ତ୍ରୀ ରହିବେ, ତାଙ୍କ ଉପସ୍ଥିତିରେ ଉପସ୍ଥାପିତ ହେବ ଏହି ବଜେଟ୍। ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏହି ମନ୍ତ୍ରୀ ପରିଷଦ ବୈଠକ, ଯେଉଁଥିରେ ଚିଠା ବଜେଟ୍କୁ ଉପସ୍ଥାପିତ କରାଯିବ। ଯଦି ଆମେ ଦେଖିବା, 2019-20 ପାଇଁ ଯେଉଁ ଲେଖା ଅନୁଦାନ ପାରିତ ହୋଇଥିଲା ଗତ ବିଧାନସଭାରେ, ଯାହାକି ଥିଲା 1,23,660 କୋଟି ଟଙ୍କା ଏବଂ ସେଥିମଧ୍ୟରୁ 4 ମାସ ପାଇଁ 56,921 କୋଟି ଟଙ୍କାର ଲେଖାନୁଦାନକୁ ବିଧାନସଭା ପାରିତ କରିଥିଲା। ଯଦିଓ ନୂଆ ସରକାର ଆସିଛନ୍ତି ଏବଂ ନିର୍ବାଚନ ପରର ଏହା ପ୍ରଥମ ବଜେଟ୍ କୁହାଯାଉଛି ଏବଂ ମନ୍ତ୍ରୀ ପରିଷଦ ଆଗରେ ଏହି ବଜେଟ୍ ଉପସ୍ଥାପିତ ହେବ ଆଜି ଏବଂ ଆଲୋଚନା ହେଉଛି ଏହି ବଜେଟ୍ର ରୂପରେଖରେ ମଧ୍ୟ କିଛିଟା ପରିବର୍ତ୍ତନ ହୋଇପାରେ, ଯଦିଓ ନୂଆ ସରକାର ଆସିଛନ୍ତି ପୁଣି ଶାସନ କ୍ଷମତାକୁ। ତେବେ କେମିତି ରହିବ ଏ ବଜେଟ୍, ତାକୁ ନେଇ ଆଜି ଆମେ ଭ୍ୟୁ ଷ୍ଟିଲ୍ ନୁନ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କେମିତି ରହିବ ରାଜ୍ୟ ବଜେଟ୍। ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ପ୍ରସଙ୍ଗ କେମିତି ରହିବ ରାଜ୍ୟ ବଜେଟ୍, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ପ୍ରବୋଧ କୁମାର ହୋତା, ଅଛନ୍ତି HOD ବାଣିଜ୍ୟ ବିଭାଗ ଉତ୍କଳ ବିଶ୍ୱବିଦ୍ୟାଳୟର, ଏବଂ ଶ୍ରୀଯୁକ୍ତ ସହଦେବ ସାହୁ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ସହଦେବ ସାହୁ ଆପଣଙ୍କ ପାଖକୁ। ଆଜି ଉପସ୍ଥାପିତ ହେବ ମନ୍ତ୍ରୀ ପରିଷଦ ଆଗରେ ଚିଠା ବଜେଟ୍ 2019-20 ଆର୍ଥିକ ବର୍ଷ ପାଇଁ। ଯଦିଓ ନିର୍ବାଚନ ସରିଛି ଏବଂ ନିର୍ବାଚନ ପରର ଏହା ପ୍ରଥମ ବଜେଟ୍ ଏବଂ ଏହା ଏକ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ଏବଂ ଆମେ ଯଦି ନଜର ପକାଇବା କିଛି ମାସ ପୂର୍ବକୁ, ଯାହାକି ଗତ ବିଧାନସଭାର ଶେଷ ଅଧିବେଶନରେ 2019-20 ପାଇଁ ଯେଉଁ ଲେଖାନୁଦାନ ପାରିତ ହୋଇଥିଲା, ଯେତେବେଳେ କି ସେମାନେ ବଜେଟ୍ରେ ଦର୍ଶାଇଥିଲେ 2019-20 ଆର୍ଥିକ ବର୍ଷର ଟୋଟାଲ ବ୍ୟୟ ଅଟକଳ 1,23,660 କୋଟି ଟଙ୍କା ରଖିଥିଲେ ଏବଂ 4 ମାସ ପାଇଁ 56,921 କୋଟି ଟଙ୍କାର ସେ ଅନୁମୋଦନ ଲାଭ କରିଥିଲେ ବିଧାନସଭାରୁ। ତେବେ ଯଦିଓ ନୂଆ ସରକାର ଆସିଛନ୍ତି ଏବଂ ନିର୍ବାଚନ ପରବର୍ତ୍ତୀ ଏହା ପ୍ରଥମ ବଜେଟ୍ କୁହାଯାଉଛି, ତେବେ ପୂର୍ଣ୍ଣାଙ୍ଗ ବଜେଟ୍ର ରୂପରେଖ କେମିତି ରହିବ ଏବଂ ଯେଉଁ ବଜେଟ୍କୁ ସେମାନେ ଲେଖାନୁଦାନ ଜରିଆରେ ସାମ୍ନାକୁ ଆଣିଥିଲେ ସେଇ ବଜେଟ୍ ରହିବ ନା ସେଥିରେ କିଛି ପରିବର୍ତ୍ତନ ହେବା ନେଇ ଆଶା କରାଯାଉଛି? ଶ୍ରୀଯୁକ୍ତ ସାହୁ।
ଆପଣଙ୍କୁ ଯେଉଁ ନୂଆ ସରକାର, ନୂଆ ନୁହେଁ, ପୁରୁଣା ସରକାର, କାରଣ ନୂଆ ଲୋକ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ତ ପୁରୁଣା, ତେଣୁ ସମସ୍ତେ ପୁରୁଣା ବୋଲି ହେବେ। ଆଜି ଦଳୀୟ ସରକାର, ଏ ତ ଲୋକପ୍ରତିନିଧିମୂଳକ ସରକାର ନୁହେଁ। ଆଉ ଲୋକପ୍ରତିନିଧି ମାନେ ଶାସନ କରୁନାହାନ୍ତି, ଦଳର ସୁପ୍ରିମୋ ଶାସନ କରୁଛନ୍ତି, ହାଇକମାଣ୍ଡ ଶାସନ କରୁଛନ୍ତି ଦିଲ୍ଲୀରେ। ୟାଙ୍କର ଯେଉଁ ଅନ୍ତରୀଣ ବଜେଟ୍ ଥିଲା, ଇଣ୍ଟରିମ୍ ବଜେଟ୍, ତାର ପୂର୍ଣ୍ଣାଙ୍ଗ କରିବେ, ତାକୁ ବଢ଼େଇବେ କିନ୍ତୁ 123,000 36 ହେଇଯିବ, 136, 37,000 ଉପରେ ହେବ। ଏଥିରେ ବେଶୀ ଦୁଃଖ ହେବ ୟାଙ୍କର ଯେଉଁ ପ୍ରମିଜ କରିଛନ୍ତି ତାକୁ ପୁରେଇବେ, ସେଟା ବଜେଟ୍ ନଥିଲା ନା। ଯେମିତି ପାଟକୁରା ପାଇଁ କରୁଛନ୍ତି, ସେ ଛାଡ଼ିଲେ ଯେଉଁ ଜାଗା ତା ପାଇଁ କରୁଛନ୍ତି, ବିଜେପୁର ପାଇଁ କରୁଛନ୍ତି, ସେଗୁଡ଼ା ପଶିବ। ପୁଣି ନୂଆ କେତେ ଗୁଡ଼ିଏ ବାଣ୍ଟିବା ପଇସା ବହୁତ ଅଛି, ସେଗୁଡ଼ା ନଥିଲା ବଜେଟ୍ରେ, ତାକୁ ପୁରେଇବେ। ଆଉ ଲୁଣ ସୁଝେଇବାରେ ପ୍ରାୟ ଆଙ୍କ 12-13 ହଜାର କୋଟି ଯାଉଛି, ସେଥିରେ ପଳେଇବ ବହୁତ। ତା ବାଣ୍ଟିବାରେ ବହୁତ ଅଛି, ଯେମିତି ଭିଲେଜ ଗୁଡ଼ାକୁ ଦିଆଯିବ ବ୍ରଡ଼ବ୍ୟାଣ୍ଡ, ତା ପାଇଁ ପଇସା ବନ୍ଦୋବସ୍ତ, ଏଗୁଡ଼ା ସବୁ ଆ ବଦଳରେ ଆୟ ପାଇଁ ବନ୍ଦୋବସ୍ତ କରି କରିବେ। ଏମାନେ ତ ଆଙ୍କ ହାତ ବନ୍ଧା ହେଇଛି, 60,000 କୋଟି ପାଖାପାଖି ଇଣ୍ଡଷ୍ଟ୍ରିମାନଙ୍କ ଉପରେ ବାକି ଅଛି, ଆଦାୟ କଲେ ତ ବହୁତ ହେଇଯାନ୍ତା। ତାର ଯଦି ମାନେ କ'ଣ 10 ଭାଗରୁ ଭାଗେ ବି ଆଦାୟ କରି 60,000 ହେଇଯାନ୍ତା। ଖଣି ବାଲା ବାକି ଅଛି, ଏଗୁଡ଼ା ଯଦି ଆଦାୟ କରନ୍ତି ବହୁତ ହୁଅନ୍ତା, ନହେଲେ ଲୋନ୍ ପୁଣି କରିବେ।
ନାଇଁ, ଯଦି ଆମେ ଦେଖିବା ଗତ 2018-19 ଆର୍ଥିକ ବର୍ଷ ବେଳେ ପ୍ରଥମ ବଜେଟ୍ରେ ଆଣିଥିଲେ 1,20,028 କୋଟି ଟଙ୍କାର ବଜେଟ୍ ଆଣିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅତିରିକ୍ତ ବଜେଟ୍ ଯେଉଁ ଆଣିଲେ ସେଥିରେ 12,790 କୋଟି କରି ମୋଟ 1,32,818 କୋଟି ଟଙ୍କାର ବଜେଟ୍ ଅନୁମୋଦନ ପାଇଥିଲା 2018-19 ଆର୍ଥିକ ବର୍ଷରେ।
ଏଇଟା ଚାରି
ଯଦିଓ 2019-20ରେ ପ୍ରାୟ ସମାନ ରଖିଛନ୍ତି, 1,32,660 କୋଟି ରଖିଛନ୍ତି। ଯାହା ଜଣାପଡ଼ୁଛି ଏଇ ଯେଉଁ ବଜେଟ୍ ଆକାର ରହିଛି ଏହା 2018-19 ତୁଳନାରେ କମ୍ ରହିଛି।
ନାଇଁ, ତା ସତ କଥା, ଆପଣ ଯାହା କହିଲେ ସବୁ ଠିକ୍ ଭାବେ ଆନାଲିସିସ୍ ଆପଣ ଉଚିତ।
ହଁ
ଏବଂ ଦର ତୁଳନା ଯଦି କରିବେ ତ ଆହୁରି କମିଯାଇଛି, ତାଠୁ ଦର ତ ବଢ଼ିଯାଇଛି ଆଉ ନା, ଋଣ ଭାର ବି ବଢ଼ିଯାଇଛି, ଋଣ ଭାର ସୁଧ ଫେରିବେ, ପ୍ରକୃତ ଖର୍ଚ୍ଚ କରିବାକୁ ବହୁତ କମ୍ ପଇସା ମିଳିବ।
ହଁ, ଓକେ, ନିଶ୍ଚିତ ଭାବରେ।
ମୁଁ ତାଙ୍କୁ ପୁଣି ଯେଉଁମାନଙ୍କୁ ସବୁ ଆଶ୍ୱାସନା ଦିଆହେଇଛି, ପ୍ରତିଶ୍ରୁତି ଦିଆହେଇଛି, ତାକୁ ତ ଆଗେ ମିଟ୍ କରିବେ ନା। ଏଇଟା ହେଉଛି ସୁପ୍ରିମଙ୍କ କଥା, କାରଣ ସେ ଜଣିବାକୁ ଚାହାନ୍ତି ଯେ ମୁଁ ଯାହା କହିଛି କରୁଛି। ତେଣୁ ବଜେଟର ଗୋଟେ ଯେଉଁ ଗରିବଙ୍କ ପାଇଁ ଅନ୍ୟ କାମ, ଚାଷୀ ପାଇଁ ଅନ୍ୟ କାମ, ଏଗୁଡ଼ାକ ବାଧା ପାଇକି ଏଇଥିରେ ବଣ୍ଟା ହେବାରେ ଚାଲିଯିବ। ତାକୁ କେମିତି ମିଟ୍ କରିବେ? ଯଦି ତା ଦେହରେ ଥିବ ଆୟର ବନ୍ଦୋବସ୍ତ ଯଦି କରିବେ, ପ୍ରଥମ ବର୍ଷ କରି କଢ଼ା ହେଇପାରନ୍ତି ଆଦାୟ କରିବା ପାଇଁ। ତୃତୀୟ ବର୍ଷ ବେଳକୁ ସାଧାରଣତଃ ଟିକେ ଢିଲା ଆସେ, ଚତୁର୍ଥ ବର୍ଷ ପୁରା ଢିଲା ହେଇଯାଆନ୍ତି, ପଞ୍ଚମ ବର୍ଷ ବାଣ୍ଟନ୍ତି। ଏ ପ୍ରଥମ ବର୍ଷ ଯଦି ଚାହାନ୍ତି, ମୋର ଯାହା ମତ, ଅଫିସରମାନେ, ସଚିବ ସ୍ତରୀୟ ବ୍ୟକ୍ତିମାନେ ଦେଇଥିବେ ଆଦାୟ କରିବା ପଇସା। ଇଏ ବୋଧେ ପୁଣି ପପୁଲିଷ୍ଟ ହେବା, ଯେହେତୁ ଇଲେକ୍ସନଟା ଅଛି, ଆଗରୁ ବାହାରିଗଲେ ଗୋଟେ ମତ ପରିବର୍ତ୍ତନ ଲୋକ ହେଇଯିବ, ତେଣୁ ବୋଧେ ତାକୁ ଚାପେଇ ରଖିବେ।
ନିଶ୍ଚିତ ଭାବରେ। ତେଣୁ ନିଶ୍ଚିତ ଭାବରେ ଆପଣ ଆଶା କରୁଛନ୍ତି ଯେଉଁ 1,32,660 କୋଟି ଟଙ୍କାର ବଜେଟ୍ ରୂପରେଖ ରଖିଥିଲେ 2000 ଗତ ଅଧିବେଶନରେ ଲେଖାନୁଦାନ ପାରିତ କରିବା ସମୟରେ, ସେଥିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ତାର ଆକାର ବଢ଼ିବ।
ପରିବର୍ତ୍ତନ ବଢ଼ିବ, ଲୋନ୍ ପରିମାଣ ବି ବୋଧେ ବଢ଼ିବ।
ସିଧାସଳଖ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ପ୍ରବୋଧ କୁମାର। ଓକେ, ପ୍ରବୋଧ କୁମାର ହୋତା ଅଛନ୍ତି ମୋ ସହିତ, ବାଣିଜ୍ୟ ବିଭାଗ, ଉତ୍କଳ ବିଶ୍ୱବିଦ୍ୟାଳୟର HOD। ଶ୍ରୀଯୁକ୍ତ ହୋତା, ଯଦି ଦେଖିବା ଗତ ବିଧାନସଭାରେ ଲେଖାନୁଦାନ ପାରିତ କରିବା ପାଇଁ, 4 ମାସର ଲେଖାନୁଦାନ ପାରିତ କରିବା ପାଇଁ ଗୋଟେ ବଜେଟ୍ ଆଣିଥିଲେ 19-20 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର, ଯେଉଁଥିରେ 1,32,660 କୋଟି ଟଙ୍କାର ସେମାନେ ଅଟକଳ ଦେଖେଇଥିଲେ। ମାତ୍ର ଯାହା ଆଲୋଚନା କରୁଛେ ଆମେ ଏବଂ ଯାହା ଶ୍ରୀଯୁକ୍ତ ସାହୁ କହୁଛନ୍ତି, ଏ ଆକାର ନିଶ୍ଚିତ ବଢ଼ିବ, କାରଣ ନିର୍ବାଚନ ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ତାକୁ ନିଶ୍ଚିତ ଭାବରେ
ଫିଜିକାଲ ସାଇଡ଼କୁ ରଖା ସମାନ ରଖିବାକୁ ଗଲେ ଆକାର ବଢ଼ିବାକୁ ପଡ଼ିବ।
ନିଶ୍ଚିତ ବଢ଼ିବ। ତେଣୁ ଯଦିଓ ନୂଆ ସରକାର ଆସିଛନ୍ତି ଏବଂ ନିର୍ବାଚନ ପରବର୍ତ୍ତୀ ଏହା ହେଉଛି ପ୍ରଥମ ବଜେଟ୍, ଆପଣ କ'ଣ ଆଶା କରୁଛନ୍ତି ଏ ବଜେଟ୍ର ରୂପରେଖକୁ ନେଇକି ବା ଏହାର ଆକାରକୁ ନେଇକି?
କହିବ ହୋତା କହିବେ।
ହଁ, ବଜେଟ୍ର ଆକାର ତ ନିଶ୍ଚିତ ଭାବରେ କିଛି ବଢ଼ିବ। ମାନେ ଯେମିତି ଦରଦାମ ବଢ଼ୁଛି, ଆଉ ଗୋଟେ ପ୍ରମିସ୍କୁ ପୂରଣ କରିବାର ଅଛି, ଆହୁରି ବହୁତ କାମ କରିବାର ଅଛି, ବଜେଟ୍ର ଆକାର ବଢ଼ିବା ଦରକାର ବି। ଆଉ ବଜେଟ୍ର ଆକାର ବଢ଼ିବା ଏଇଥିପାଇଁ ଦରକାର ଯେ ଗୋଟେ ସରକାରର, ପପୁଲିଷ୍ଟ ସରକାରର ଯେମିତି ପୁରୁଣା ପ୍ରମିସ୍କୁ ତାକୁ ପୂରଣ କରିବେ, ତା ସାଙ୍ଗରେ ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ବା ଏବଂ ଇନଫ୍ରାଷ୍ଟ୍ରକ୍ଚର ଏଗୁଡ଼ାକ ପାଇଁ ବହୁତ ଇନଭେଷ୍ଟମେଣ୍ଟ ଦରକାର। ଆଉ ସେଇ ଇନଭେଷ୍ଟମେଣ୍ଟ ପାଇଁ ସେମାନଙ୍କୁ ରାଜସ୍ୱ ଆଦାୟ ବି କରିବା ଦରକାର। ଯେମିତି ଆମ ସହଦେବ ସାର୍ କହୁଥିଲେ ଏବେ ଯେ ବହୁତ ଗୁଡ଼ାଏ ପଇସା ବାକି ଅଛି ଇଣ୍ଡଷ୍ଟ୍ରି, ମାଇନିଂ ସେକ୍ଟରରୁ, ସେଗୁଡ଼ାକରୁ କିଛି ଯଦି ଆଣିପାରିବେ ନିଶ୍ଚୟ ବଜେଟ୍ର ଆକାର ବହୁତ ବଢ଼ିପାରିବ। ଏତେ ଆମେ ମୋତେ ଆମ୍ବିସିୟସ୍ ନ ହେଇକି ଆମେ ଯଦି ଦେଖିବା ଯେ ଅଳ୍ପ କିଛି ବି ଯଦି ଆସିପାରିବ, ଯଦି ଆମେ ଆରାମସେ 1,45,000 କୋଟି ଟଙ୍କା ପର୍ଯ୍ୟନ୍ତ ବଜେଟ୍ ଆକାର ବଢ଼ିଯାଇପାରେ। ସେତିକି ଆସିଗଲେ ବି ଆମର ବହୁତ ଗୁଡ଼ିଏ ଯେଉଁଟା ସମସ୍ୟା ଅଛି ଯେଉଁଟାକି ପୂରଣ ହେଇପାରିବ। ଆମ ବର୍ତ୍ତମାନ ଆମେ ପ୍ରାଥମିକ ସମସ୍ୟା ହେଲା ଯେଉଁଟା ତ ପଇସା ବଣ୍ଟା ହେଉଛି କିଛି ଗରିବଙ୍କ ପାଇଁ, ତା ସାଙ୍ଗରେ କିଛି ନିବେଶ କରିବା ଦରକାର। ନିବେଶ ଏଇଥିରେ ଦରକାର ଯେ ଶିକ୍ଷା, ସ୍ୱାସ୍ଥ୍ୟ ତ ନିବେଶ, ତା ସାଙ୍ଗରେ ଶିଳ୍ପ ଏବଂ ପ୍ରଗତି, ଇନଫ୍ରାଷ୍ଟ୍ରକ୍ଚର ଏଇଗୁଡ଼ାକରେ ଯଦି ଆମେ ପ୍ରଚୁର ନିବେଶ ନ କରିବା, ଭବିଷ୍ୟତରେ ଆମ ପାଖକୁ ଇଣ୍ଡଷ୍ଟ୍ରି ଆସିବନି, ଆମ ପାଖରେ ନୂଆ ଷ୍ଟାର୍ଟଅପ୍ ବା ବାଣିଜ୍ୟ ବ୍ୟବସାୟ ଆସିବନି। ସେଗୁଡ଼ା ନ ଆସିଲେ ପୁଣି ଆମର ଯେଉଁଟା ସବୁ ରାଜସ୍ୱ ଆଦାୟ ସେଇଟା କମିଯିବ। ଆଉ ସେଇଟା କରିବା ପାଇଁ ଆମର ନିବେଶ ଦରକାର।
ତେବେ ଯାହା କହୁଛନ୍ତି ବିଭିନ୍ନ କ୍ଷେତ୍ରରେ ନିବେଶଟାକୁ ଗୁରୁତ୍ୱ ଦେବା କଥା, କିନ୍ତୁ ଯଦି ଦେଖିବା ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କୁ ପୁଣି ଥରେ ଯିବାକୁ
ଇଏ ନିବେଶକୁ ଆକର୍ଷଣ, ଯେମିତି ହୋତା କହିଲେ, ନିବେଶକୁ ଆକର୍ଷଣ କରିବା ପାଇଁ ନିଜେ ଗୋଟେ ଖର୍ଚ୍ଚ କରିବାକୁ ପଡ଼ିବ ଯେ ଆପଣ ଜମି ବାବଦ ଦେବେ,
ହଁ, ଯଦି ସେଇଥିପାଇଁ ଯଦି ଆପଣ ଦେଖିବେ, ଆପଣ ଦୁଇଟା ବଜେଟକୁ ଯଦି ତୁଳନା କରିବେ, ଗତ ବର୍ଷର 2018-19 ଏବଂ 19-20ର ବଜେଟକୁ ଯଦି ଆପଣ ତୁଳନା କରିବେ, ଗତ ଥର 2018-19 ଆର୍ଥିକ ବର୍ଷରେ ଯଦି ଦେଖିବା ଆମେ, କାର୍ଯ୍ୟକ୍ରମ ଖର୍ଚ୍ଚ ରଖିଥିଲେ ପ୍ରାୟ 62,000 କୋଟି ଟଙ୍କା, ଯାହାକି 2019-20 ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ଲେଖାନୁଦାନ ସମୟରେ ଗୃହରେ ଆଗତ କରାଯାଇଥିଲା ସେଥିରେ 66,000 କୋଟି ରଖିଛନ୍ତି। ଏବଂ ବିଭିନ୍ନ କ୍ଷେତ୍ରରେ ଯଦି ଦେଖିବା, ଯଦି ପ୍ରଶାସନିକ ଖର୍ଚ୍ଚ 50,761 କୋଟିରୁ 58,170 କୋଟି ରଖିଥିଲେ।
ଇଏ ବଢ଼ିଯିବ।
ଏଇ ତଥ୍ୟ ମୁଁ ଦଉଛି ଲେଖାନୁଦାନ ସମୟର ବଜେଟକୁ, ନୂଆ ବଜେଟରେ କ'ଣ ରଖିବେ ତାକୁ ତ ଗୁରୁତ୍ୱପୂର୍ଣ୍ଣ।
ତାପରେ ରିକ୍ରୁଟମେଣ୍ଟ ହେଉଛି, ବଢ଼ି ଚାଲିଛି।
ଏବଂ ଆଉ ଗୋଟେ ବିଷୟ ହେଉଛି, ଯଦି ଦେଖିବା ଆମେ ଯେଉଁ ଅଟକଳ କରାଯାଇଛି 1,32,660 କୋଟି ଟଙ୍କା, ତା ନିଶ୍ଚିତ ଭାବରେ ଆପଣ କହୁଛନ୍ତି 1,95,000 ବା 35,000 କୋଟି ବି ବଢ଼ିବ ନିଶ୍ଚିତ ଭାବରେ, କେତେ ହେବ ତାହା ତ କହିପାରିବା ନାହିଁ ବର୍ତ୍ତମାନ, କିନ୍ତୁ ସେଥିରେ ସେମାନେ ଦେଖିଥିଲେ ରାଜସ୍ୱ ପ୍ରାପ୍ତି 1,10,710 କୋଟି ଟଙ୍କା ଏବଂ ଯଦି ଦେଖିବା ରାଜସ୍ୱ ବ୍ୟୟ ଦେଇଥିଲେ 1,02,227 କୋଟି ଟଙ୍କା। ତେବେ ଏଥିରେ କେମିତି ଦେଖୁଛନ୍ତି ପରିବର୍ତ୍ତନ କେତେ ଆସିପାରେ ରାଜସ୍ୱ ପ୍ରାପ୍ତି ଏବଂ ରାଜସ୍ୱ ବ୍ୟୟ ଦିଗରେ?
ଆପଣ ଯେମିତି ହୋତା ଆପଣ କହିଲେ ଯେ ଯଦି ପୁଞ୍ଜି ନିବେଶକୁ ବଢ଼େଇବେ, ଆପଣ ସେଟା ଛାଡ଼ିବେ, କେତେ ଗୁଡ଼ିଏ ବିକ୍ରି କରି ଛାଡ଼ିବେ, ଲ୍ୟାଣ୍ଡ ରେଭିନ୍ୟୁର ତାର ଯେଉଁ ବିକିଲେ ଯେଉଁ ପଇସା ମିଳିତା ତାହା ମିଳିବନି, ଏ ତ ମାଗଣା ଦେବେ।
ହଁ, ଓକେ, ହଁ,
ଯଦି ତାଙ୍କୁ ଦେବେ ପୁଣି କନସେସନ୍ ରେଟ୍ ଦେବେ, ଷ୍ଟାମ୍ପ ଡ୍ୟୁଟି ହିସାବରେ କମିବ।
ତାପରେ ସେଲ୍ ଟ୍ୟାକ୍ସ କମିବ, ପୁଣି ପାଣି ପାଇଁ ଯେଉଁ ଅନ୍ୟ ତ ପାଣି ତ ଆଦାୟ ହେଉନି ସବୁ କମ୍ପାନୀମାନଙ୍କ ଠାରୁ, ନିଗମମାନଙ୍କ ଠାରୁ, ଏ କର୍ପୋରେଟ୍ ସେକ୍ଟରରୁ, ସେ ପୁଣି ଆହୁରି ବଢ଼ିବ। ସେୟାକୁ ଆଖି ଆଗରେ ରଖି ମାନେ ପୁଣି ଟ୍ୟାକ୍ସ ତ ବଢ଼େଇ ନପାରିଲେ ଋଣ କରିବେ। ତେଣୁ ମୋର ସନ୍ଦେହ ହେଉଛି, ଯେଉଁ ଏବେ ଆପଣ ଏବେ ଶୁଣିଥିବେ ଗାଁ ଆଉ 2000 କେତେ ଗାଁରେ ପୁଣି ଦିଆଯିବ ଅପ୍ଟିକାଲ ଫାଇବର ଦିଆଯିବ, ତା ଖର୍ଚ୍ଚ ତ ଦେବେ ତାଙ୍କୁ ନା, ମାଗଣା ତ ହେବନି। ସେ ସର୍ଭିସ୍ ଚାର୍ଜ ଦେବେ। ଏଗୁଡ଼ାକ ସବୁ ନଥିଲା, ଏଗୁଡ଼ା ପଶିବ ତାରେ। ଏ ଥିଲା ମାନେ 2036 ମସିହାର ଯେଉଁ ଓଡ଼ିଶା, 100 ବର୍ଷର ଯେଉଁ ଓଡ଼ିଶା ହେବ, ତା ବଜେଟ୍ ଥିଲା, ଶତାବ୍ଦୀର ପରିକଳ୍ପନା ଭିତରେ ଥିଲା, ବଜେଟ୍ ଥିଲା। ବର୍ତ୍ତମାନ ତାର ଏ 5 ବର୍ଷ କିଛି ଦେଖିବେ କାମ କରିବାକୁ। ବର୍ତ୍ତମାନ ସେଇ ଯେଉଁ କ୍ୟାବିନେଟ୍ ହେଉଛି, ତା ଭିତରେ ଇଏ ଜଗଲେଟା ଯିଏ ଜଣେଇବେ, ଯିଏ ବତେଇବେ, ଆପଣ ଜାଣିଛନ୍ତି, କହିବା ଦରକାର ନାହିଁ। ମନ୍ତ୍ରୀମାନେ କିଛି କରିବେନି, ସୁପ୍ରିମୋକୁ ବତେଇଦେବେ, ଯାହା ହେବ ସୁପ୍ରିମୋ ସେୟା କହିବେ। ଆଉ ଅଫିସରମାନେ ବତେଇବେ ଏଇ ଦୃଷ୍ଟିରୁ ଯେ ଆଦାୟ କରାଯାଉ, ଇଏ ଆଦାୟ ନ କଲେ ପଇସା ହେବନି, ବହୁତ ପଇସା ଦରକାର। ଏବଂ ଖର୍ଚ୍ଚ ଯେଉଁ ପବ୍ଲିଶ ଖର୍ଚ୍ଚକୁ ଏ ଦେଖେ ଅଫିସରମାନେ, ଯେହେତୁ ଚିଫ୍ ମିନିଷ୍ଟର କହିସାରିଛନ୍ତି ଦେବେ ବୋଲି, ଇଏ ତାକୁ ଭିନ୍ନ ଭିନ୍ନ ବାଟରେ ଦେଖେଇବେ। ସେ ତ ସାରା ଓଡ଼ିଶା ପାଇଁ ହେବନି, ଦୁଇଟା ନିର୍ବାଚନ ମଣ୍ଡଳୀ ହେଇଯିବ। ଏମିତି କେତେ ଗୁଡ଼ିଏ ବଙ୍କା ତେଢ଼ା ଜିନିଷକୁ ସଜାଡ଼ିବାର ଚେଷ୍ଟା ହେବ ଏଥିରେ। ତେଢ଼ା ମେଢ଼ା ହେଇଯାଇଛି ବଜେଟଟା ଇଏ। ଏବଂ ତଥାପି ଯେଉଁଗୁଡ଼ାକ ଲୋକଙ୍କୁ ଖୁସି ହେବ ଲାଗିବ ନାହିଁ ଯେ କର ବଢ଼େଇବା ଏ କରିବା, ତାକୁ ଚୁପ୍ ରଖିବେ, ଯେହେତୁ ଇଲେକ୍ସନ୍ ଗୋଟେ ଅଛି, ଦୁଇଟା ଇଲେକ୍ସନ୍ ଅଛି, ଦୁଇଟା ଇଲେକ୍ସନ୍ ଅଛି, ବଢ଼େଇବେନି। ତେଣୁ ବୋଧେ ପରବର୍ତ୍ତୀ କାଳେ ଆଉ ଥରେ ଆଣିବେ, ସପ୍ଲିମେଣ୍ଟାରୀ ଷ୍ଟେଜ୍ ଆଣିବେ କିମ୍ବା ଚଞ୍ଚଳ ଆଣିବେ, ଟ୍ୟାକ୍ସ ପ୍ରପୋଜାଲ ନେଇକି ଚଞ୍ଚଳ ଆଣିପାରନ୍ତି।
ଆଉ ଗୋଟେ ଦିଗ ଆମେ ଗୁରୁତ୍ୱ ଦେବା, ଯେଉଁ ବିତ୍ତୀୟ ନିଅଣ୍ଟ ନେଇକି ଯେଉଁ ତଥ୍ୟ ରଖିଛନ୍ତି ରାଜ୍ୟ ସରକାର, ଲେଖାନୁଦାନ ସମୟରେ ଗୃହରେ ଉପସ୍ଥାପିତ ହୋଇଥିବା ବଜେଟରେ 16,193 କୋଟି ଟଙ୍କା ଆକଳନ କରିଛନ୍ତି। 2019-20 ଆର୍ଥିକ ବର୍ଷରେ ଏତିକି ବିତ୍ତୀୟ ନିଅଣ୍ଟ ରହିବ। ଶ୍ରୀଯୁକ୍ତ ହୋତା।
ତାଙ୍କର ଗୋଟେ ନିୟମ ଅଛି, ଗୋଟେ ଫିସ୍କାଲ ରେସ୍ପନ୍ସିବିଲିଟି ଆକ୍ଟ ଅନୁଯାୟୀ ଅଛି ଯେ 2.25 5 ପର୍ଯ୍ୟନ୍ତ ବଜେଟର ଜିଡିପିର ଏତିକି ଅଂଶରୁ ବେଶୀ ହେବା କଥା ନୁହେଁ ଋଣ।
ନୁହେଁ। ମାତ୍ର ବାସ୍ତବରେ କେତେ ରହିବ? ମାତ୍ର ବାସ୍ତବରେ କେତେ ରହିବ?
କହିବେ ଆପଣ।
ଶ୍ରୀଯୁକ୍ତ ହୋତା।
ସେ ନିୟମ ବିଷୟରେ ସବୁ କହିବେ।
ନାଇଁ, ବିତ୍ତୀୟ ନିଅଣ୍ଟ ତ ଗଲାଥର ରହିଥିଲା, ଏଥର ମଧ୍ୟ ରହିବ। ବିତ୍ତୀୟ ନିଅଣ୍ଟକୁ ପୂରଣ କରିବା ପାଇଁ ମାନେ ତାଙ୍କୁ ଋଣ କରିବାକୁ ପଡ଼ିବ, ତାର ଅନ୍ୟ କିଛି ତାର ଗତି ନାହିଁ।
ଆଉ
ଗୋଟେ ହେଲା ଋଣ କରିବେ, ନହେଲେ ଖର୍ଚ୍ଚ କାଟ କରିବେ ଭବିଷ୍ୟତରେ। ଏବେ ବଜେଟଟାକୁ ବଢ଼େଇକି ପରେ ଖର୍ଚ୍ଚ କାଟ ହେବ। ତେଣୁ ଋଣ କରିବା ବି ଏତେ ଖରାପ ନୁହଁ, ଯେପର୍ଯ୍ୟନ୍ତ ଆମେ ଗୋଟେ ସୀମା ଭିତରେ ଋଣ କରୁଛୁ ଏବଂ ଋଣଟାକୁ ଠିକ୍ ଭାବରେ ନିବେଶ କରୁଛୁ ଏବଂ ସେଇଟା ଯଦି ଠିକ୍ ଭାବରେ ନିବେଶ କରିପାରିବା, ଆଉ ରାଜସ୍ୱ ଆଦାୟ ଭବିଷ୍ୟତରେ ବଢ଼ିବ। ଆଉ ସେଇଟା ବହୁତ ଭଲ କାମ। ସେଇଟାକୁ ମାନେ ଯେଉଁଟାକୁ ଇଣ୍ଡଷ୍ଟ୍ରି ମାନେ କହନ୍ତି ଫାଇନାନ୍ସିଆଲ ଲିଭରେଜ, ମାନେ ଅଳ୍ପ କିଛି ଏବେ ବ୍ୟୟ କରିକି ଭବିଷ୍ୟତରେ ବହୁତ ପରିମାଣରେ ବଢ଼ାଏ। କିନ୍ତୁ ତାକୁ ଯଦି ଆମେ ମାନେ ଏ ଯେଉଁ ବଣ୍ଟା ଗୁଣ୍ଟାରେ ଦେବା ବା ପପୁଲିଷ୍ଟ ହିସାବରେ ଖର୍ଚ୍ଚ କରିବା, ତାର କିଛି ମାନେ ସୁଫଳ ମିଳିବ ନାହିଁ।
ହେଇଯିବ, ପ୍ରଡକ୍ଟିଭ ହେବନି।
ସେଟା ଅନପ୍ରଡକ୍ଟିଭ ହେଇଯିବ। ତେଣୁ ଠିକ୍ ଭାବରେ ତାର ବିନିଯୋଗଟା ଦରକାର। ଆଉ ଠିକ୍ ଭାବରେ ବିନିଯୋଗ ଆମେ ଦେଖୁଛୁ, ଓଡ଼ିଶାର ବଜେଟ୍ ଆକାରର ବହୁତ ବଢ଼ିଗଲାଣି। 5 ବର୍ଷ ତଳେ ଯାହା ଥିଲା, ଏବେ ପାଖାପାଖି 2 ଗୁଣରୁ ଉପରେ ବଢ଼ିଗଲାଣି ବଜେଟର ଆକାର। ତ ଓଡ଼ିଶାର ରାଜସ୍ୱ ବଢ଼ୁଛି। ଆମେ ଯଦି ସେଇ ହିସାବରେ ଦେଖିବା ଯେ ଭବିଷ୍ୟତରେ 5 ବର୍ଷରେ ପୁଣି ଆହୁରି ରାଜସ୍ୱ ବଢ଼ିବାର ଅଛି, ସେଗୁଡ଼ି ଏବେଠୁ ପ୍ରିପାରେସନ୍ କରିବା ଦରକାର। ପ୍ରିପାରେସନ୍ କରିବା ପାଇଁ ମାନେ ଭଲ ଇନଫ୍ରାଷ୍ଟ୍ରକ୍ଚର, ଯେମିତି କହିଲେ ଅପ୍ଟିକାଲ ଫାଇବର, ଭଲ ରୋଡ଼, ଭଲ ଟ୍ରେନ୍, ଆହୁରି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କି ଭଲ ଜାହାଜ, ସେଇଟା ଆସିଲେ ବହୁତ ଭଲ ଭଲ ଇଣ୍ଡଷ୍ଟ୍ରି, ସଫ୍ଟୱେୟାର ହଉ କି ଆମର ସର୍ଭିସ ସେକ୍ଟର ହଉ କି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହଉ, ସେମାନେ ଆସିବେ। ଆମର ଦରକାର ଏଠି ପିଲାଙ୍କର ରୋଜଗାର ଦରକାର। ଯେଉଁମାନେ ପାଠ ପଢ଼ୁଛନ୍ତି, ଠିକ୍ ସ୍କିଲ୍ ପାଇବା ଦରକାର, ରୋଜଗାର ପାଇବା ଦରକାର। ସେମାନେ ଠିକ୍ ଭାବରେ ଯଦି ରୋଜଗାର ନ ପାଇଲେ, ଯଦି ସେଇ ପିଲାମାନେ ହିଁ ଅନପ୍ରଡକ୍ଟିଭ ହେଇଯିବେ। ସେମାନେ ଭବିଷ୍ୟତରେ ସମାଜ ପାଇଁ ପୁଣି ସେମାନେ ଗୋଟେ
ଡେମୋକ୍ରାଟିକ ଡିଭିଡେଣ୍ଡ ନହେକି ଡେମୋକ୍ରାଟିକ ଲାଇବିଲିଟି ହେଇଯିବ।
ଲାଇବିଲିଟି ହେଇଯିବ, ଯୋଉଟାକୁ କହନ୍ତି ଡେଞ୍ଜର ହେଇଯିବ, ବିପଦପୂର୍ଣ୍ଣ ହେଇଯିବ।
ଡେଞ୍ଜର।
ଏବଂ ସେଇଥିପାଇଁ ଏଇ 5 ବର୍ଷରେ ଏଇଟା ଯୋଉ ପ୍ରଥମ ବର୍ଷ ଯୋଉଟା, କିଛି ଗୋଟେ ହାର୍ଡ ଡିସିସନ ନେବା ଦରକାର ସରକାରଙ୍କର। କିଛି ହାର୍ଡ ଡିସିସନ ନେଇ କିଛି ଇନଭେଷ୍ଟମେଣ୍ଟ ଯଦି କରିପାରିଲେ ଠିକ ଭାବରେ, ମାନେ 3 ବର୍ଷ ପରେ ତାର ସୁଫଳ ମିଳିବ ଏବଂ ପର ଇଲେକ୍ସନକୁ ବି ଆମ ସରକାର ବହୁତ ଭଲ କରିପାରିବେ।
ନାଇଁ, ଏ ଦୁଇଟା ଇଲେକ୍ସନ, ଉପନିର୍ବାଚନ ଅଛି ନା, ହାର୍ଡ ଡିସିସନ ନେବେନି ତାକୁ
ତେବେ ବିଶେଷ କରି କୋଉ କୋଉ ଦିଗକୁ ଯଥେଷ୍ଟ ପ୍ରାଧାନ୍ୟ ଦେଉଛନ୍ତି ପ୍ରଫେସର ହୋତା?
ନାଇଁ, ମୁଁ ଦଉଛି ଗୋଟେ ଶିକ୍ଷା ଓ ସ୍ୱାସ୍ଥ୍ୟ, ଏଇଟା ତ ନିହାତି ଜରୁରୀ।
ନିଶ୍ଚିତ ଭାବରେ।
ଭଲ ଇନଭେଷ୍ଟମେଣ୍ଟ କରିବା ଦରକାର। ଇଭିନ୍ ଆମ ପାଖ ରାଜ୍ୟ ଯେଉଁମାନେ ସବୁ ଛତିଶଗଡ଼, ଝାଡ଼ଖଣ୍ଡ, ଏମାନେ ଶିକ୍ଷାରେ ଯେତିକି ବ୍ୟୟ କରୁଛୁ ତାଙ୍କ ଜିଡିପି ଅନୁସାରେ, ଆମେ ସେତିକି ବ୍ୟୟ କରୁନାହୁଁ। ଏବଂ କ୍ୱାଲିଟି ଶିକ୍ଷକ ସ୍କୁଲକୁ ଆସିବା ଦରକାର, କ୍ୱାଲିଟି ଇନଫ୍ରାଷ୍ଟ୍ରକ୍ଚର ସରକାରୀ ସ୍କୁଲମାନଙ୍କୁ ଆସିବା ଦରକାର। ଏବଂ ଆମେ ଗୋଟେ ଏମିତି କରିବା ଦରକାର ଯେ ସରକାରୀ ସ୍କୁଲକୁ ଭଲ ପିଲା ପଢ଼ିବେ।
ଯେମିତି ତେଲେଙ୍ଗାନା କି ଅନ୍ୟ ଷ୍ଟେଟ୍ରେ ହେଇଯାଉଛି, ମାନେ ଲୋକଙ୍କର ଫାଷ୍ଟ ପ୍ରିଫରେନ୍ସ ହେଉଛି ସରକାରୀ ସ୍କୁଲ।
ନିଶ୍ଚିତ ଭାବରେ।
ଆମ ସରକାରୀ ସ୍କୁଲର ସେଇଭଳି ଶିକ୍ଷକ, ସେଇଭଳି ଇନଫ୍ରାଷ୍ଟ୍ରକ୍ଚର ରହିଲେ ସମସ୍ତଙ୍କର ଫାଷ୍ଟ ପ୍ରିଫରେନ୍ସ ରହିବା ଦରକାର ସ୍କୁଲ, ସମସ୍ତଙ୍କର ଫାଷ୍ଟ ପ୍ରିଫରେନ୍ସ ରହିବା ଦରକାର ସରକାରୀ ହସ୍ପିଟାଲ, ତାପରେ ଅନ୍ୟମାନେ ଦେଖିବେ।
ଓକେ ଓକେ
କିନ୍ତୁ ସେଇଟା ହେବା ଦରକାର। ତାପରେ ଆମେ ଏଇଟାକୁ ଫାଷ୍ଟ ପ୍ରିଫରେନ୍ସ ଦେଇ ସାରିକି ଆମେ ଦେଖିବା କେମିତି ଭଲ ନିବେଶ କରିପାରିବା।
ଓକେ
ସେ investment infrastructure, investment in social sector, investment in industrial sector, ଏଇଟା ଯଦି ଠିକ୍ ଭାବରେ କରିପାରିବା, ଆମେ ଗୋଟେ ପ୍ରଗତି
okay okay ହଁ,
ଏ ଦାରିଦ୍ର୍ୟର
କରିପାରିବା ଏବଂ ରାଜସ୍ୱ ବଢ଼େଇ ପାରିବା।
ମୁଁ ସେଇଥିରେ ଆଉ କିଛି ଯୋଡ଼ିବାକୁ ଚାହୁଁଛି।
ବିମୋଚନ ପାଇଁ ବେଶୀ ଦରକାର ସରକାରୀ ଜିନିଷ ଦରକାର।
ଶ୍ରୀଯୁକ୍ତ ସାହୁ, ଯୋଉ ପ୍ରଫେସର ହୋତା ଯୋଉ କଥା କହୁଛନ୍ତି, ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଯଥେଷ୍ଟ ପ୍ରାଧାନ୍ୟ ଦେବା ଦରକାର ସରକାର, ଯେହେତୁ ନୂଆ ସରକାର ଆସିଛନ୍ତି ଏବଂ 5 ବର୍ଷକୁ ଆଖି ଆଗରେ ରଖି ସେମାନେ କିଛି ପ୍ଲାନ୍ କରିବା କଥା। ଯଦି ଆମେ ଦେଖିବା, ଲେଖାନୁଦାନ ସମୟରେ ଯେଉଁ ବଜେଟ୍ ଉପସ୍ଥାପନ କରିଥିଲେ ବିଧାନସଭାରେ ରାଜ୍ୟ ସରକାର, ଶିକ୍ଷା କ୍ଷେତ୍ରରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 16,400 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ ଏବଂ ଉଚ୍ଚ ଶିକ୍ଷା ବିଭାଗ ପାଇଁ 2375.34 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ ଲେଖାନୁଦାନ ସମୟରେ ଯେଉଁ ବଜେଟ୍ ଗୃହରେ ଉପସ୍ଥାପନ ହୋଇଥିଲା। ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପାଇଁ 6707.52 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। ଏବଂ ରାଜ୍ୟ ସରକାର ଯେଉଁ ଦର୍ଶାଇଥିଲେ ଶିକ୍ଷା ବିଭାଗ କ୍ଷେତ୍ରରେ କି ଆମେ 28ଟି ଜିଲ୍ଲାରେ 190ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିସାରିଛୁ ଏବଂ ପ୍ରି ଓ ପୋଷ୍ଟ ମ୍ୟାଟ୍ରିକ ଛାତ୍ରବୃତ୍ତି ସହିତ ରାଜ୍ୟ ସରକାର ମେଧାବୀ ଛାତ୍ର ଏବଂ ଯେଉଁ ବିଭିନ୍ନ ପୁରସ୍କାର ମଧ୍ୟ ଘୋଷଣା କରିଛନ୍ତି ଶିକ୍ଷା ବିଭାଗକୁ ଆହୁରି ଆଗକୁ ବଢ଼ିବା ପାଇଁ। ଏଥିସହିତ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ 8ଟି ଆଦର୍ଶ ଡିଗ୍ରୀ ସ୍ତରୀୟ ମହାବିଦ୍ୟାଳୟ ଅନଗ୍ରସର ଜିଲ୍ଲାରେ ପ୍ରତିଷ୍ଠା ମଧ୍ୟ କରିଛନ୍ତି। ଏତଦ୍ ବ୍ୟତୀତ ବିଗତ 6 ବର୍ଷରେ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ 90,000 ଲାପଟପ୍ ବିତରଣ କରାଯାଇଛି। ଏଭଳି କିଛି ଚିତ୍ର ରଖିଥିଲେ ରାଜ୍ୟ ସରକାର ଯେତେବେଳେ ଲେଖାନୁଦାନ ସମୟରେ ରାଜ୍ୟ ସରକାର ଗୋଟେ ବଜେଟ୍ ଉପସ୍ଥାପନ କରିଥିଲେ ବିଧାନସଭାରେ। ତେଣୁ ଯେଉଁ କଥା ପ୍ରଫେସର ହୋତା କହୁଥିଲେ କି ଶିକ୍ଷାକୁ ଯଥେଷ୍ଟ ପ୍ରାଧାନ୍ୟ ଦେବା କଥା ଏବଂ ଯେଉଁ ବ୍ୟବସ୍ଥା ରହୁଛି ତାଙ୍କର ଏମ୍ପ୍ଲୟମେଣ୍ଟ ନେଇକି ବା ତାଙ୍କର ନିଯୁକ୍ତି ନେଇକି, କ'ଣ ରହିବ ଆପଣଙ୍କର ମତାମତ ଶ୍ରୀଯୁକ୍ତ ସାହୁ?
ଆପଣ ଦେଖିବେ ରୋଜଗାର ବଢ଼େ ଯେତେବେଳେ ଶିକ୍ଷାଗତ ଯୋଗ୍ୟତା ବଢ଼େ, ଯେ ମାଇନରଠୁ ବେଶୀ ବିଏ ବାଲା, ବିଏଠୁ ବେଶୀ ଏମଟେକ୍ ବାଲା ବେଶୀ ରୋଜଗାର କରନ୍ତି।
ନିଶ୍ଚିତ ଭାବରେ। ହଁ,
ଏଗୁଡ଼ାକ ବଢ଼େ କେତେବେଳେ? ଯେ ଗରିବ ଲୋକମାନେ ବେଶୀ ପଢ଼ନ୍ତି।
ଓକେ,
ଗରିବ କେତେବେଳେ ବେଶୀ ପଢ଼ିବେ? ଯେତେବେଳେ ସରକାରୀ ବିଦ୍ୟାଳୟ ବେଶୀ ବଢ଼େ। ଇଏ ତ ଓଲଟା କରୁଛନ୍ତି। ସରକାରୀ ବିଦ୍ୟାଳୟ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁଯାୟୀ ଅଛି ଯେ 3 ମାଇଲ ଭିତରେ ରହିବା କଥା, 1 କିଲୋମିଟର ରହିବା କଥା, 3 କିଲୋମିଟର, 4.5 4 କିଲୋମିଟର ଦୂର ଗରିବ ପିଲା କେମିତି ଯିବେ?
ଓକେ
ଏବଂ ସ୍କୁଲ ବନ୍ଦ ହେଉଛି, ଆପଣ ଖବର ପାଉଥିବେ, ସ୍କୁଲ ସବୁ ବନ୍ଦ କରାହେଉଛି। ଆଉ ବଢ଼ୁଛି କ'ଣ? ମଡ଼ର୍ଣ୍ଣ ସ୍କୁଲରେ ତ ଇଂରାଜୀ ମିଡ଼ିୟମ୍ ବାଲା ପଶିବେ ନା, ଇଂରାଜୀ ମିଡ଼ିୟମ୍ କିଏ ଆସିବେ? ସବୁ ଗରିବ ଆସିବେନି। ଧରାଧରି କରି ଯେଉଁ ପଇସା ଦେଇପାରିଥିବେ ବାପା, ଯାହାର ପଇସା ଅଛି ସେମାନେ ଆସିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସେୟା, ଯଦି ସାମାଜିକ ନ୍ୟାୟ ଆଣିବେ, ସ୍ୱାସ୍ଥ୍ୟ ପରିମାଣ ବହୁତ ବଢ଼ିବା କଥା, 3% ଜିଡିପି ହେବା କଥା, ଏ ତ 1% ବି ହେଉନି।
ଓକେ ଓକେ। ତେଣୁ ସେଥିପାଇଁ କ'ଣ କରାଯିବା ଦରକାର?
ଯଦି ଲକ୍ଷେ 60 ବଢ଼େଇବା ଦରକାର। ସେଗୁଡ଼ା ବଢ଼ିଲେ ଗରିବକୁ ଏମିତି ବଙ୍କେଇକି ସାହାଯ୍ୟ କରିବା ବା ସିଧା ସାହାଯ୍ୟ କରନ୍ତୁ ଯେ ଏଇଟା ହେଉଛି ଭବିଷ୍ୟତରେ ଏଇଥିରେ ଇନଭେଷ୍ଟମେଣ୍ଟ କଲେ, ଶିକ୍ଷା ସ୍ୱାସ୍ଥ୍ୟ ଯଦି ଇନଭେଷ୍ଟମେଣ୍ଟ କରିବେ, ସରକାର ହେଇଯିବ, ଗରିବ ପିଲା ପାଇଁ ମେରିଟ୍ ଥିବା ପିଲାମାନେ ଆସିପାରିବେ।
ଓକେ,
ଇଏ ଧନ ଥିବା ପିଲାମାନେ ଆସୁଛନ୍ତି, ମେରିଟ୍ ପଇସା ନେଇ ଯାଇପାରୁନାହାନ୍ତି।
ନିଶ୍ଚିତ।
ଫଳରେ ଆମର ଯେଉଁ ସୋଶାଲ ମୋବିଲିଟି ବଢ଼ୁନି, ଗରିବ ଉପରକୁ ଉଠି ପାରୁନାହାନ୍ତି।
ଓକେ,
ଗରିବ ଉପରକୁ ନ ଉଠିଲେ ସବୁଦିନ ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର, କିନ୍ତୁ ଆମ ଲୋକମାନେ ସବୁ ଗରିବ ଏମିତି ରହିଥିଲା।
ତ ଶିକ୍ଷା ଦକ୍ଷତାକୁ ବୃଦ୍ଧି କରିବା ଦରକାର ଏବଂ ସେଥିପାଇଁ ହଁ,
ଏବଂ ବଡ଼ ବଡ଼ ଶିଳ୍ପ ଯେଉଁ ଆସିଲେ ସବୁ ଗୁଡ଼ାକ ହାଇଟେକ୍ ବାଲା, ତାଙ୍କୁ ଦେବା ପାଇଁ ପିଲାଙ୍କୁ ପାଠ ପଢ଼ିବାକୁ କୁହାହେଉଛି।
ଓକେ
ଆପଣ ଗୁଡ଼ିଏ କରାହେଉଛି, ଇସ୍ପାତ କାରଖାନା କରାହେଉଛି, ଇସ୍ପାତ ଟେକ୍ନୋଲୋଜି କାହିଁ ସରକାର ମାଗଣା ପଢ଼ଉନାହାନ୍ତି ପିଲାଙ୍କୁ? ଆଦିବାସୀ ପିଲା ପଢ଼ା ଆଉ ଦୁଇ ତିନିଟା ଦରକାର। ପୁରୀ ଗୋଟେ ହେଇଛି, ତାର ନାମମାତ୍ର ଖାଲି ରହିଛି।
ଓକେ,
ସେମିତି ଯେତେ ଖଣିଜ ଦ୍ରବ୍ୟର ହେଉଛି ତା ଏଇଠି କାହିଁ ପ୍ରସ୍ତୁତିକରଣ ହେଉନି? କାହିଁକି ଏଇଠି କାହିଁକି?
ଯେତିକି ଇଣ୍ଡଷ୍ଟ୍ରି ଆସୁଛି ସେକୁ ଆଖି ଆଗରେ ରଖି ସେଭଳି ପାଠ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରିବା ଦରକାର ଏବଂ ସେଭଳି ଶିକ୍ଷା।
ହଁ, ଭାଲୁ ଆଡ଼େଡ଼ ଜିନିଷ ଏଇଠି ହଉ, ଖାଲି ବିକି ଦେଉଛୁ ଆମେ, ପଇସା ପାଇଯାଉଛୁ ସେତିକି, ସେସ୍ ପାଉଛୁ।
ଓକେ, ପ୍ରଫେସର ହୋତା, ଯଦି ଦେଖିବା ଯେଉଁ ଶିକ୍ଷା କ୍ଷେତ୍ରରେ ଆମେ ଆଲୋଚନା କରୁଛେ, ରାଜ୍ୟ ସରକାର ଯେଉଁ ଲେଖାନୁଦାନ ଆଣିଥିଲେ 2019-20 ଆର୍ଥିକ ବର୍ଷରେ ଏବଂ ଯେଉଁ ବଜେଟ୍ ଉପସ୍ଥାପନ କରିଥିଲେ, ସେଥିରେ ସେମାନେ ଶିକ୍ଷା ଏବଂ ଦକ୍ଷତା କ୍ଷେତ୍ର ପାଇଁ 19,911 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। ହୁଏତ ଏଥିରେ ନିଶ୍ଚିତ ପରିବର୍ତ୍ତନ ଆସିପାରେ ଚଳିତ ବଜେଟ୍ରେ, ଯାହାକି ସେମାନେ ଆଜି ଉପସ୍ଥାପନ କରୁଛନ୍ତି ମନ୍ତ୍ରୀ ପରିଷଦ ବୈଠକରେ। ତେବେ ଏଇ ଯେଉଁ ଶିକ୍ଷା ଏବଂ ଦକ୍ଷତା ପାଇଁ ଯେଉଁ ଅର୍ଥ ବ୍ୟୟବରାଦ କରାଯାଉଛି, ବାସ୍ତବରେ କେବଳ ବ୍ୟୟବରାଦ ରହିଯାଉଛି ନା ତାକୁ କୌଣସି ଉପାୟରେ ତାକୁ କରାଯିବା ଉଚିତ?
ନାଇଁ, ଶିକ୍ଷା ଦକ୍ଷତା ଯେଉଁଟା ଆପଣ କହିଲେ 19,000 କୋଟି ଟଙ୍କାର ବ୍ୟୟବରାଦ ଚିଠା ଇଏରେ ହେଇଥିଲା, ସେଇଟା ସତ କଥା।
ହଁ,
କିନ୍ତୁ ଆପଣ ଦେଖିବେ ଯଦି, ଟିକେ ଆନାଲିସିସ୍ କରିବେ ଯଦି, ସେଥିରୁ 60 ଭାଗରୁ ଅଧିକା ଏବେ ଶିକ୍ଷା ପ୍ରଶାସନରେ ଖର୍ଚ୍ଚ ହେଉଛି।
ଓକେ
ଶିକ୍ଷା ପ୍ରଶାସନରେ, ଯେଉଁଟାକି ଶିକ୍ଷା ପ୍ରଣାଳୀରେ ବା ଶିକ୍ଷା ଦେବାରେ ସେଇଟା ଖର୍ଚ୍ଚ ହେଉନି।
ଏବଂ ମିଛ ରିଟର୍ଣ୍ଣ ଦେଇକି ନେଉଛନ୍ତି।
ଓକେ,
ଯେଉଁଟାକି ଆମର ଦରକାର ଗୋଟେ ଭଲ ଶିକ୍ଷା ପାଇଁ ଗୋଟେ ଶିକ୍ଷାର ପରିବେଶ ଦରକାର ଆଉ ଗୋଟେ ଉତ୍ତମ ଶିକ୍ଷକ ଦରକାର।
ଓକେ,
ଯେଉଁଠି ଉତ୍ତମ ଶିକ୍ଷକ, ଆମେ ଦେଖିବା ଏବେ ଯେଉଁ ନଲେଜ ଗୋଟେ ଏକ୍ସପ୍ଲୋଜନ୍ ଟାଇପ୍ର ହେଉଛି, ମାନେ ଯେଉଁ ମାନେ ପ୍ରତି ବର୍ଷକୁ ବର୍ଷ ନଲେଜର କ୍ୱାଲିଟି କ୍ୱାଣ୍ଟିଟି ବହୁତ ବଢ଼ି ବଢ଼ି ଯାଉଛି। ଯେଉଁ ଶିକ୍ଷକମାନେ 10 ବର୍ଷ 20 ବର୍ଷ ତଳେ ପାଠ ପଢ଼ି ଆସିଥିଲେ, ସେଇ ପାଠ ପଢ଼ିବା ପାଇଁ ସେମାନେ ଉପଯୁକ୍ତ ନୁହନ୍ତି ଏବଂ ତାଙ୍କୁ ପାଠ ପଢ଼ିବା ପାଇଁ ଉପଯୁକ୍ତ ହେବା ପାଇଁ ରେଗୁଲାରଲି ଟ୍ରେନିଂ ଦରକାର ଏବଂ ସେଥିପାଇଁ ଖର୍ଚ୍ଚ କରିବା ଦରକାର। ସେମାନେ ଟ୍ରେନିଂ ହେଇପାରି ନିଜେ ଏଫିସିଏଣ୍ଟ ହେଇପାରିବେ, ତାହେଲେ ପିଲାମାନଙ୍କୁ ଏଫିସିଏଣ୍ଟ କରିପାରିବେ। ଯଦି ନିଜେ ଏଫିସିଏଣ୍ଟ ନୁହନ୍ତି, ତାହେଲେ ପିଲାମାନେ କେବେ ଭଲ କ୍ୱାଲିଟି ପିଲା ବାହାରି ପାରିବେନି, ଆମ ପିଲା କମ୍ପିଟ୍ କରିପାରିବେନି। ତେଣୁ ଏଇଥିପାଇଁ ଗୁଡ଼ାଏ ନିବେଶ ଦରକାର।
ତେଣୁ ଏଇ ଅର୍ଥକୁ ସିଧାସଳଖ ଯେଉଁ ପ୍ରଶାସନ ଖର୍ଚ୍ଚ ବି ରହୁଛି ଆ ଭିତରେ, ତେଣୁ ସ୍ୱତନ୍ତ୍ର ଭାବେ କିଛି ବ୍ୟବସ୍ଥା କରିବା ଦରକାର କି ଶିକ୍ଷା ଏବଂ ଦକ୍ଷତାକୁ କିଭଳି ବୃଦ୍ଧି କରାଯାଇପାରିବ ଓଡ଼ିଶାର ଯେଉଁ ପିଲାମାନେ ଅଛନ୍ତି, ଯାହାଫଳରେ ସେମାନେ ଆଗକୁ ଯେଉଁ ସବୁ ଶିଳ୍ପ ବି ଓଡ଼ିଶାକୁ ଆସୁଛି ସେମାନେ ସେଥିରେ ଲାଭବାନ ହେଇପାରିବେ ଏବଂ ନିଯୁକ୍ତି ମଧ୍ୟ ପାଇପାରିବେ। ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ଆଲୋଚନା କେମିତି ରହିବ ରାଜ୍ୟ ବଜେଟ୍। ଯେମିତି ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆମେ ଶିକ୍ଷା କ୍ଷେତ୍ରରେ ଆଲୋଚନା କଲେ କିଭଳି ଭାବରେ ଶିକ୍ଷାକୁ ଯଥେଷ୍ଟ ପ୍ରାଧାନ୍ୟ ଦେବେ ରାଜ୍ୟ ସରକାର, ହୁଏତ ଏ ବଜେଟ୍ରେ ସେ ଦିଗକୁ ଗୁରୁତ୍ୱ ଦେଇପାରନ୍ତି ସରକାର। ବିଶେଷ କରି ଯେଉଁ ଆମେ ଆଲୋଚନା କରୁଥିଲେ ପ୍ରାୟ ଯେଉଁ 19,000 କୋଟି ରଖିଛନ୍ତି ସେଥିରୁ ଅଧିକାଂଶ ଖର୍ଚ୍ଚ ପଳାଇବ ଶିକ୍ଷା ପ୍ରଶାସନ କ୍ଷେତ୍ରରେ, କିନ୍ତୁ ବାସ୍ତବରେ ସେ ଅର୍ଥକୁ ସିଧାସଳଖ ପିଲାମାନଙ୍କର ଶିକ୍ଷା ଏବଂ ତାଙ୍କର ଦକ୍ଷତା ବୃଦ୍ଧି କ୍ଷେତ୍ରରେ ଲଗାଯାଇ ପାରନ୍ତା। ନିଶ୍ଚିତ ଭାବରେ ପିଲାମାନେ ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ଅନଏମ୍ପ୍ଲୟମେଣ୍ଟ, ତାଙ୍କ କ୍ଷେତ୍ରରେ ଅନେକ ସହାୟକ ହେବ। ଆମେ ଯିବା
ଆମ ବଜେଟଟା କ'ଣ ହେଉଛି, ସଂଖ୍ୟା ଭିତ୍ତିକ ହେଇଯାଉଛି, ହିସାବ ଭିତ୍ତିକ, ଗୁଣ ଭିତ୍ତିକ ହେଉନି। ଯେ ତାର ସମ୍ପାଦନ କ୍ରିୟା କେମିତି ହେଉଛି, ଯେଉଁଟା ଯାହା କୁହନ୍ତି ମାନେ ଅଡ଼ିଟ୍ କହନ୍ତି, ପରଫର୍ମାନ୍ସ ଅଡ଼ିଟ୍, ତାର ହେଉଛି କି ଦେଖୁନାହାନ୍ତି। ଖାଲି ସଂଖ୍ୟା ନାହିଁ, 5-15 ପିଲା ନାହାନ୍ତି ତେଣୁ ସ୍କୁଲ ବନ୍ଦ କରିଦିଅ। ଆଉ ଇଆଡ଼େ କେମିତି ଭାବୁଛ ଯେ ମଡେଲ ସ୍କୁଲ ହେବ? ମଡେଲ ସ୍କୁଲ କେଉଁଠୁ ଆଣିବେ ପିଲାମାନେ? ସେଠି ତ ଟିଚର ଆଉ ହେଡ଼ମାଷ୍ଟର ଆଉ ଚୌକିଦାର ଅଛି, ଆଉ କେହି ନାହାନ୍ତି। ସେଠି ତ ଅନୈତିକ କାରବାର ଚାଲିଛି। ଏସବୁ କ'ଣ ଖାଲି 15% ପାଇବା ବୋଲି କାମ କରୁଥିବା, 20% ପାଇବା ବୋଲି କାମ କରୁଥିବା, ତା କ୍ୱାଲିଟି ଦେଖ। ତେଣୁ ଶିକ୍ଷା ମୁଁ ହେଉଛି 2.5% ଅନ୍ତତଃ ଶିକ୍ଷା 2.5% ଜିଡିପିର, ଯେଉଁଟାକି 137 40 27 ଆଉ ଅଧେ, ମାନେ 35 କୋଟି, 35,000 କୋଟି ଟଙ୍କା ଶିକ୍ଷାରେ, 35,000 କୋଟି ଟଙ୍କା ସ୍ୱାସ୍ଥ୍ୟରେ ଖର୍ଚ୍ଚ ହେଲେ ଗରିବ ସୁବିଧା ପାଇବେ। ଗରିବ ମଲା ପର୍ଯ୍ୟନ୍ତ ବି ତା ଶବ ଉପରେ ପଇସା ନିଆହେଉଛି।
ନିଶ୍ଚିତ ଭାବରେ। କିନ୍ତୁ ଯଦି ଦେଖିବା ସ୍ୱାସ୍ଥ୍ୟ କ୍ଷେତ୍ର ଯେଉଁ ଆମେ ଆଲୋଚନା କରୁଛେ, ସ୍ୱାସ୍ଥ୍ୟ କ୍ଷେତ୍ର ଦେଖିବା ଯଦି ରାଜ୍ୟ ସରକାର ଯେଉଁ ବଜେଟ୍ ଉପସ୍ଥାପନ କରିଥିଲେ ସେ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ କ୍ଷେତ୍ରରେ ବଜେଟ୍ ରଖିଛନ୍ତି, ଯାହା କହୁଥିଲି ମୁଁ 6,707.52 କୋଟି ଟଙ୍କା ବ୍ୟୟବରାଦ କରିଥିଲେ ଏହି ଲେଖାନୁଦାନ ସମୟରେ ଟୋଟାଲ ବଜେଟ୍ରୁ, ଏବଂ ହଁ, ଟୋଟାଲ ବଜେଟ୍ ଏତିକି କରିଥିଲେ।
4 ମାସ।
ତେବେ ବିଶେଷ କରି 4 ମାସ ନୁହେଁ, 6 ଲକ୍ଷ ଯେଉଁ 1,32,660 କୋଟି ଟଙ୍କା କରିଥିଲେ, ତା ମଧ୍ୟରୁ 6,707.52 କୋଟି ଟଙ୍କା ରଖିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ।
ବହୁତ କମ୍ ହେଉଛି। ଗରିବଙ୍କୁ ବଢ଼େଇବାକୁ ଗଲେ ତା ସୁସ୍ଥ ରହିଲେ ତ ପାଠ ପଢ଼ିବ, ପାଠ ପଢ଼ିଲେ ତ ରୋଜଗାର କରିବ।
ତେଣୁ ଏ କ୍ଷେତ୍ରରେ ମଧ୍ୟ ବୃଦ୍ଧି
ପଡ଼ି ମଲା ସେ, ତାକୁ ତାର ଝାଡ଼ାରେ ବାନ୍ତି ମରିଗଲା। ବଡ଼ ଲୋକମାନେ ଇଆଡ଼େ କ୍ୟାନ୍ସର ହେଇ ବଞ୍ଚୁଛନ୍ତି, ତାଙ୍କ ପାଇଁ ଖର୍ଚ୍ଚ ହେଉଛି। ଆଉ ଯେ ବଡ଼ ବଡ଼ କମ୍ପାନୀ ପାଇଁ 4 ଲେନ୍ 6 ଲେନ୍ ରାସ୍ତା ତିଆରି ହେଉଛି, କାହା ପଇସାରେ? ସବୁ ଗରିବ ପିଲାଙ୍କୁ ଟ୍ୟାକ୍ସ ପଇସାରେ। ତ
ତେଣୁ ବିଶେଷ କରି ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯିବା ଦରକାର ଟୋଟାଲ ବଜେଟରେ, ଯୋଉଟା ଆପଣ କହୁଥିଲେ ଜିଡିପିରୁ 2.5% ରଖାଯିବା ଦରକାର ନିଶ୍ଚିତ ଭାବରେ।
ହଁ, ନିଶ୍ଚିତ।
ଯଦି ଦେଖିବା ଯୋଉ ବଜେଟ୍ ରଖିଥିଲେ ଲେଖାନୁଦାନ ସମୟରେ, ସେଥିରେ ସ୍ୱାସ୍ଥ୍ୟ ସେବା ପାଇଁ ଯାହା ରଖିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 864 କୋଟି ଟଙ୍କା ବ୍ୟୟବରାଦ କରିଥିଲେ, ଯୋଉଟାକି 2019-20 ଆର୍ଥିକ ବର୍ଷ ସେମାନେ ଦର୍ଶାଇଥିଲେ ଲେଖାନୁଦାନ ସମୟରେ।
ଅପଗ୍ରେଡେସନ ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଟ୍ରିଟମେଣ୍ଟ ପାଇଁ ସେଗୁଡ଼ାକ ଆପଣ ଯେଉଁ ବଣ୍ଟା ହେଉଛି, କୁହାହେଉଛି ନା, ବିଜୁ ସ୍ୱାସ୍ଥ୍ୟ ହେଉଛି, ଯେ ଆୟୁଷ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀଙ୍କ ଯୋଜନା ହେଉ, ସେଟା ହେଉଛି ଯେ ଟ୍ରିଟମେଣ୍ଟକୁ ଆସେ ତା ପାଇଁ ଡାକ୍ତର ଥିଲେ ତ, ସିଟ୍ ଥିଲେ ତ, ବେଡ୍ ଥିଲେ ତ, ସେଗୁଡ଼ାକରେ ଖର୍ଚ୍ଚ କାହିଁ ହେଉନି? ଏଇଗୁଡ଼ାକ ଏମକର ସବୁ ଟପ୍ ହେବି, ଆଉ କ'ଣ କୁହାଯାଏ, ତେଢ଼ା ମେଢ଼ା ଢଙ୍ଗର ଗୋଟେ ଚିନ୍ତାଧାରାଙ୍କର।
ମୁଁ ସେଟା ଆଉ କିଛି ଯୋଡ଼ି
ଚାହୁଁଛନ୍ତି, ବାଣ୍ଟି ଧରିକି ତାକୁ ତିଆରି କଲେ, ସେତିକି ଟଙ୍କା ତିଆରି କରି ତିଆରି ଭଲ ହଷ୍ଟେଲରେ ଭଲ ଯାହା କହିଲେ ହୋତା ଅପଗ୍ରେଡେସନ୍ ନାହିଁ ସ୍କିଲ୍ର। ପୁରୁଣା ଲୋକକୁ ସେମିତି ରଖିଛ, ତାଙ୍କୁ ପଠଉନା ବିଦେଶ ପଢ଼ିକି ଆସୁନାହାନ୍ତି, ତାଙ୍କୁ ସେଇମାନେ ଆସିଲେ ଭଲ କରିବେ, ତାଙ୍କ ଚିନ୍ତାଧାରା ବି ବଦଳିବ। ଏ ତ ଯଦି ଆପଣ ପ୍ରାଇଭେଟ କଲେଜରେ ପଇସା ଦେଇକି ସାର୍ଟିଫିକେଟ୍ କିଣିକିରି ଡକ୍ଟର ହେବେ, ଯେ ଟିଚର ହେବେ, ସେ କ'ଣ କରିବେ? ପଇସା ଆଦାୟ କରିବେ ରୋଗୀଙ୍କଠୁ ନା।
ନିଶ୍ଚିତ ଇନଫ୍ରାଷ୍ଟ୍ରକ୍ଚର ଗୁରୁତ୍ୱ ଦରକାର କେବଳ। ପ୍ରଫେସର ହୋତା, ଯୋଉଟା ମୁଁ କହୁଥିଲି, ଯୋଉ ଯୋଜନା କରାଯାଇଥିଲା, ଏଇ ଯୋଉ ବଜେଟ୍ ରଖାଯାଇଥିଲା 19-20ର ଲେଖାନୁଦାନ ସମୟରେ, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ଏବଂ ଭିତ୍ତିଭୂମିର ବିକାଶ ପାଇଁ 578 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଯାହାକି ଲେଖାନୁଦାନ ସମୟରେ ଉପସ୍ଥାପିତ ବଜେଟ୍ରେ ଦର୍ଶାଯାଏ। ଏଥିସହିତ ଶିଶୁ ଓ ମାତୃ ମୃତ୍ୟୁହାର ସମ୍ପୂର୍ଣ୍ଣ ନିରାକରଣ ଯୋଜନା ପାଇଁ 113 କୋଟି ଟଙ୍କା।
ଏଇଟା ପିଲା ଗରିବକୁ ସାହାଯ୍ୟ କରିବ। ଶିଶୁ ମୃତ୍ୟୁ ବେଶୀ, ମା ପ୍ରସୂତି ଏ ମରନ୍ତି ଗରିବ ବେଶୀ।
ହଁ, ନିଶ୍ଚିତ ଭାବରେ ଏଇ ଅଙ୍କ ବା ଏଇ ସଂଖ୍ୟା ରହିପାରେ ଏଇ ବଜେଟରେ ଯଦି କହୁଛେ ଆମେ।
ହଁ, ଏଇଟା ବଢ଼ିବା ଦରକାର,
ନିଶ୍ଚିତ ଭାବରେ ପ୍ରଫେସର ହୋତା।
ହଁ, ଶିଶୁ ମୃତ୍ୟୁ ହାର ଓଡ଼ିଶାରେ ଉଦ୍ବେଗଜନକ ଥିଲା ବହୁତ ଆଗରୁ, ଏବେ ନିଶ୍ଚିତ ଭାବରେ ବହୁତ କମିଛି ଏବଂ ବହୁତ ପ୍ରଗତି କରିଛୁ, କିନ୍ତୁ ଏଥିରେ ଆହୁରି ଉନ୍ନତି ଦରକାର।
ହଁ,
ଏଥିରେ
ଜିରୋ ହେବା ଦରକାର।
ଓକେ,
ମାନେ ଅନ୍ୟ ଡେଭଲପ୍ ଷ୍ଟେଟ୍ ସାଙ୍ଗରେ ଆମେ ସମାନ ହେବା ଦରକାର।
ହଁ,
ଜଣେ ଛୁଆ ବିନା ଚିକିତ୍ସାରେ କାହିଁକି ମରିବ? କାହିଁକି ଜଣେ ମା ମରିବ ଏଠି?
ମା କାହିଁ ଖାଇବାକୁ ଯିବ, ମରିବ କାହିଁକି?
ହଁ, ସେଇଟା ଆମେ ଚିନ୍ତା କରିବା ଦରକାର। ସେଇଟା ଆମେ ଗୋଟେ ରାଜ୍ୟ ପାଇଁ ଗୋଟେ ଲଜ୍ଜାଜନକ ବିଷୟ। ତେଣୁ ସେଥିପାଇଁ ହେଲେ ଆମେ ଯେଉଁଟା ଗାଁ ଗହଳିରେ ଯେଉଁ ହସ୍ପିଟାଲ ସବୁ ଅଛି, ତାର ଇନଫ୍ରାଷ୍ଟ୍ରକ୍ଚର ବଢ଼ିବା ଦରକାର ଏବଂ ତାର ଠିକ୍ ଭାବରେ ଯେଉଁ ଡକ୍ଟରମାନେ ଅଛନ୍ତି ସେମାନେ ଠିକ୍ ସେବା ଦେଉଛନ୍ତି କି ନାହିଁ, ଆମେ ତାର ଗୁଣବତ୍ତାଟା ଆମେ ପରଖିବା ଦରକାର ହେଉଛି।
ଓକେ,
ଆଉ ସେମାନେ କେମିତି ଠିକ୍ ଡାକ୍ତର ରହିପାରିବେ ସେଇଟା ବି ଆମେ ବ୍ୟବସ୍ଥା କରିବା ଦରକାର ହେଉଛି।
ଆପଣ ମିଡ଼ିଆ ଦେଖାଉଛନ୍ତି ପା, ଟିଭି ମାନେ ଲାଇଟ୍ରେ, ସ୍ମାର୍ଟଫୋନ୍ ଲାଇଟ୍ରେ ଅପରଚୁନିଟି।
ଆଉ ଯେତିକି ଆମର 500 କୋଟି ଟଙ୍କା କହିଲେ କି ଅନ୍ୟ କେତେ 1000 କୋଟି ଟଙ୍କା କହିଲେ, ସେତିକି ସଫିସିଏଣ୍ଟ ନୁହଁ। ଆମେ ଯଦି 1% ବଜେଟରେ ଖର୍ଚ୍ଚ କରିବା ସ୍ୱାସ୍ଥ୍ୟ ପାଇଁ ନିହାତି ଦରକାର। 1% ଖର୍ଚ୍ଚ କରନ୍ତୁ।
ଓକେ,
1% ଖର୍ଚ୍ଚ କଲା ମାନେ ହେଉଛି 14,000 କୋଟି ଟଙ୍କା ଆପଣ ଖର୍ଚ୍ଚ କରିବେ ସ୍ୱାସ୍ଥ୍ୟ ବଜେଟରେ।
ହଁ, ଗୋଟେ ପରସେଣ୍ଟ
ଆଉ ସ୍ୱାସ୍ଥ୍ୟ ବଜେଟରେ ଯଦି ଏତିକି ଖର୍ଚ୍ଚ କରିବେ ବି ବହୁତ ଜାଗାରେ ବହୁତ ଇନଫ୍ରାଷ୍ଟ୍ରକ୍ଚର ଆପଣ ଡେଭଲପ୍ କରିପାରିବେ।
ଓକେ,
ଏବଂ ଯେଉଁଟାକ ଆମର ବେସିକ୍ ନେସେସିଟି, ଏଗୁଡ଼ାକ ହେଉଛି ଆମ ରାଜ୍ୟର ବେସିକ୍ ନେସେସିଟି। ଏଗୁଡ଼ାକରେ ପଇସା ମାନେ ରେଭିନ୍ୟୁ କଲେକ୍ସନ୍ କରାଯାଏ ଏଗୁଡ଼ାକ ଖର୍ଚ୍ଚ କରିବା ପାଇଁ।
ଓକେ,
ତେଣୁ ଏଗୁଡ଼ାକରେ ଖର୍ଚ୍ଚ କରିବା ଆମର ନିହାତି ଦରକାର। ଆମେ ଯେଉଁ ଅନ୍ୟ ବିଭାଗ ପ୍ରତି ଯେମିତି ଧ୍ୟାନ ଦେଉଛୁ, ତା ସାଙ୍ଗରେ ଏଗୁଡ଼ାକ ପାଇଁ ବି ଖର୍ଚ୍ଚ କରିବା ଦରକାର। ତା ସାଙ୍ଗରେ ଆମେ ଖାଲି ଶିକ୍ଷା ସ୍ୱାସ୍ଥ୍ୟ ନୁହଁ, ଆମେ ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ ଆମେ ଗୁରୁତ୍ୱ ଦେଉନୁ ଗୋଟେ ହେଲା ଜଳସେଚନ କି କେନାଲ ନିର୍ମାଣ। ବହୁତ ଦିନ ହେଲା ଏପର୍ଯ୍ୟନ୍ତ କେନାଲ ନିର୍ମାଣ ପ୍ରଗତି ହେଇନାହିଁ। ଏହି ବଜେଟରେ ଗୋଟେ ମାନେ ନିବେଶ କରିବା ଦରକାର ସେ ଏଗ୍ରିକଲଚରକୁ ବଢ଼ାଇବା ପାଇଁ ହେଲେ ଜଳ ଯୋଗାଣ, କେନାଲ ବା ଇରିଗେସନ୍, ଯେଉଁଟାକି ବହୁତ ପଇସା ଆମର ନିବେଶ କରିବା ଦରକାର।
ଓକେ,
ତାହେଲେ ଆମର ଯେଉଁ କୃଷକ ସମାଜ କି ଗାଁ ଗହଳିର ଉନ୍ନତି ହେଇପାରିବ, ନହେଲେ ଉନ୍ନତି ହେଇପାରିବନି। ସେମାନେ ପାଖରେ ପଇସା ଆସିଲେ ତାଙ୍କର ସ୍ୱାସ୍ଥ୍ୟ ବଢ଼ିବ, ସେମାନେ ଭଲ ଶିକ୍ଷା ପାଇବେ। ସେମାନେ ତାଙ୍କ ପାଖରେ ତାଙ୍କର ଯଦି ଇନକମ୍ ବଢ଼ିବନି, ସେମାନେ କେମିତି ନିଜ ଶିକ୍ଷା ସ୍ୱାସ୍ଥ୍ୟକୁ ସେମାନେ କେବେ ପ୍ରାଧାନ୍ୟ ଦେବେ ନାହିଁ ଏବଂ ଦେଲେ ବି ସେଇଟା କାମରେ ଲାଗିବ ନାହିଁ।
ଓକେ,
ତେଣୁ ଗୋଟେ କୃଷିର ଓଭରଅଲ୍ ବିକାଶ ପାଇଁ ଆମେ ଗୋଟେ ଯେମିତି କୃଷିର ଦରକାର ବଜାର, ସେମିତି କୃଷିର ଗୋଟେ ଜଳସେଚନ ବା ଗୋଟେ କୃଷକର ଗୋଟେ ଉନ୍ନତ ମାନେ ଜୀବନ ମାନଦଣ୍ଡର ମାନେ ବଢ଼ିବାଟା ହେଉଛି ଆମର ନିହାତି ଦରକାର।
ଓକେ, ହଁ,
ମାନେ କୃଷି
ଓଡ଼ିଶା ସରକାର ବି କରିଥିଲେ କୃଷି ମନ୍ତ୍ରୀ ପରିଷଦ ଗୋଟେ କରିଥିଲେ, କ'ଣ ହେଲା ଆସିଲାନି?
କରିଥିଲେ। ମୁଁ ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ଆପଣଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଗୋଟେ ତଥ୍ୟ ରଖିବାକୁ ଚାହିଁବି, ଯେଉଁ କଥା କହୁଥିଲେ ପ୍ରଫେସର ହୋତା କି ଜଳସେଚନକୁ ପ୍ରାଧାନ୍ୟ ଦେବା ଦରକାର। ଯଦି ଆମେ ଦେଖିବା ଯେଉଁଟା ଲେଖା ଅନୁଦାନ ସମୟରେ ଯେଉଁ ବଜେଟ୍ ଉପସ୍ଥାପନ କରିଥିଲେ ରାଜ୍ୟ ସରକାର 19-20 ଆର୍ଥିକ ବର୍ଷ ପାଇଁ, ସେଥିରେ ଜଳସମ୍ପଦ ବିଭାଗ ପାଇଁ 9,713.43 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ, 1,32,600 କୋଟି ଟଙ୍କାକୁ ଆଖି ଆଗରେ ରଖି। ଏବଂ ସେଥିରେ ଦର୍ଶାଇଛନ୍ତି କି ଏପ୍ରିଲ 2019 ସୁଦ୍ଧା ଅତିରିକ୍ତ 10 ଲକ୍ଷ ହେକ୍ଟର ଜମିରେ ଜଳସେଚନ ସୁବିଧା ପହଞ୍ଚାଯିବ, ଯେଉଁଟାକୁ ସେ ଫେବୃଆରୀ ମାସରେ ବିଧାନସଭାରେ ଉପସ୍ଥାପନ କରିଥିଲେ ଏଇ ବଜେଟକୁ, ସେଥିରେ ଏଇ କଥା ଦର୍ଶାଇଥିଲେ। ଏବଂ ଆଉ ଗୋଟେ କଥା କୁହାଯାଇଛି କି 2019-20 ଆର୍ଥିକ ବର୍ଷ ପାଇଁ ଯେଉଁ ଯୋଜନା କରିଛନ୍ତି ରାଜ୍ୟ ସରକାର ଜଳସେଚନ କ୍ଷେତ୍ରରେ, ତାଙ୍କ କହିବା କଥା ହେଉଛି ଇନ୍ଦ୍ରାବତୀ ଉଠା କେନାଲ 46ଟି ସର୍ବବୃହତ୍ ଉଠା ଜଳସେଚନ ପ୍ରକଳ୍ପ, 20,000 ଗଭୀର ନଳକୂପ, 1000 ଗୋଷ୍ଠୀ ଉଠା ଜଳସେଚନ ବ୍ୟବସ୍ଥା, 2000ଟି ଆଡ଼ି ବନ୍ଧ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର 2019-20 ଆର୍ଥିକ ବର୍ଷରେ। ଆପଣ ଭାବୁଛନ୍ତି ଏହା ସମ୍ପୂର୍ଣ୍ଣ ବା ସଫିସିଏଣ୍ଟ ହେଇପାରିବ ଜଳସେଚନ କ୍ଷେତ୍ରରେ?
ଏ ତ ସଫିସିଏଣ୍ଟ ନୁହେଁ, କାହିଁକିନା ଆଗରୁ ଆମେ କରିନୁ, ଏବେ ଆରମ୍ଭ କରୁଛୁ।
ହଁ,
ଇଏ ବି ଗୋଟେ ବିଭାଗୀକରଣ ସ୍ୱତନ୍ତ୍ର ଗୋଟେ ସ୍ପେଶାଲାଇଜେସନ୍ ଭଳିଆ ହେଉଛି। ଭାବି ପାରୁନାହାନ୍ତି ଆର ଇଣ୍ଟିଗ୍ରେଟେଡ୍ ଅଛି, କେନାଲ ଉପରେ କରୁନାହାନ୍ତି ସୋଲାର ଲାଇଟ୍, ପାୱାର ମିଳନ୍ତା, ସେଇ ଗାଁ ବାଲାକୁ ଦେବେ ରକ୍ଷା କରିବାକୁ, ଚୋରି ହେବନି।
ଓକେ,
ତାହେଲେ ସେ ପାଣି ପାଆନ୍ତା ପ୍ଲସ୍ ଇଲେକ୍ଟ୍ରିକ୍ ପାଆନ୍ତା।
ହଁ
ଏ ସରକାରଙ୍କ ଇଲେକ୍ଟ୍ରିକ୍ ଅଭାବ ପଡ଼ନ୍ତାନି, ତାର ପମ୍ପ ବି ଚାଲନ୍ତା।
ହଁ
ସୋଲାର ଲାଇଟ୍ କାହିଁ ଦିଆହେଉନି? ସେ ସୋଲାର ପ୍ୟାନେଲ୍ କାହିଁ ରଖାହେଉନି? ଯେତିକି ଇସ୍ରାଏଲରୁ ଦେଖି ଆସୁଛନ୍ତି, ମାନେ ମନ୍ତ୍ରୀମାନେ ଯାଇକି ଦେଖି ଆସୁଛନ୍ତି।
ହଁ,
କେନାଲ ଉପରେ ସବୁ ଛାଡ଼, ମଝିରେ ଟିକେ ଟିକେ ଫାଙ୍କା ରଖିକି ପୁରା ପ୍ୟାନେଲ୍ କରିଛନ୍ତି। ଏମିତି ଆମର ବହୁତ ଜାଗା, ଗହୀରମଥା ଯେମିତି ଗୋଟେ ଅଛି ଜାଗା, ଭିନ୍ନ ଭିନ୍ନ ଜାଗା ଅଛି, ସବୁ ସନ୍ତସନ୍ତିଆ ଜାଗା ଗୁଡ଼ାକ ସବୁ ହୁଏନି।
ଆଜ୍ଞା, ଓକେ,
ସେ କେନାଲ ଯଦି ତା ଉପରେ ଆପଣ ରଖିଦେବେ, ଯଦି ସୋଲାର ପ୍ୟାନେଲ୍ ରଖିଦେବେ, ତାରି ପମ୍ପ ଚାଲେଇକି ପାଣି ଫୋପାଡ଼ି ଦିଏ ରଖାଯିବ, କି ହ୍ରଦ କରିକି ପାଣି ଫୋପାଡ଼ି ଦିଆଯିବ।
ହଁ,
ଏଇ ଯେଉଁ ସମନ୍ୱିତ ଯାକ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ କଥା କେହି ଚିନ୍ତା କରୁନାହାନ୍ତି।
ଓକେ।
ସ୍ୱାସ୍ଥ୍ୟ ବାଲା ସ୍ୱାସ୍ଥ୍ୟ କଥା କରୁଛି, କୃଷି ବାଲା କୃଷି କଥା କରୁଛି, ଜଳସେଚନ ଦେବ, ଜଳସେଚନ ଜାଗାଟା ବି ଅନ୍ୟ ଆଡ଼େ ବ୍ୟବହାର ହେଇପାରିବ, ସେ ପଇସା ବି ଉଠନ୍ତା ସରକାର।
ତାର ତ ଆପଣଙ୍କ କହିବା କଥା ହେଉଛି କେବଳ ଜଳସେଚନ କରିଦେଲେ ସମ୍ପୂର୍ଣ୍ଣ ହେବ ନାହିଁ, ତା ସହିତ କୃଷକକୁ ମଧ୍ୟ ସବିଶେଷ ସୁବିଧା ମିଳିବା ଦରକାର, ଯାହାଫଳରେ ସେ ଚାଷ କରିପାରିବ।
ହଁ, ତାର ଯାହା
ଏବେ ଯାହା ଜଣାପଡୁଛି ପ୍ରଫେସର ହୋତା, ରାଜ୍ୟ ସରକାର ଗୋଟେ ଲକ୍ଷ୍ୟ ରଖୁଛନ୍ତି ଆମେ ଜଳସେଚନ ଯେତିକି ଅଞ୍ଚଳ ଅଛି ତାକୁ ଆଗକୁ ବଢ଼େଇବୁ।
ଚାଷ କରିପାରିବ।
ଯାହା ମୁଁ ତଥ୍ୟ ରଖୁଥିଲି, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଏପ୍ରିଲ 2019 ଦେଇଥିଲେ, ଗତ ବିଧାନସଭାରେ ଦେଇଥିଲେ, ଆମେ 10 ଲକ୍ଷ ଅଧିକ ହେକ୍ଟର ଜମିରେ ଆମେ ଜଳସେଚନ କରିବୁ। ଏବଂ 2019-20ରେ ଯେଉଁ ସବୁ କହୁଥିଲି 46ଟି ସର୍ବବୃହତ ଉଠା ଜଳସେଚନ ପ୍ରକଳ୍ପ, ଇନ୍ଦ୍ରାବତୀ ଉଠା କେନାଲ ଏଇ ଯେଉଁ ନିର୍ମାଣ କରିବେ, ଏହାଦ୍ୱାରା 2,65,000 ହେକ୍ଟର ଜମିରେ ଅତିରିକ୍ତ ଜଳସେଚନ ସୁବିଧା କରାଇ ପାରିବେ। କିନ୍ତୁ ଯାହା ସାହୁ କହୁଛନ୍ତି, କେବଳ ଜଳସେଚନ କଲେ ହେବ ନାହିଁ, ଯେଉଁ ସବୁ ସୁବିଧା ଦରକାର ଚାଷୀକୁ ଚାଷ କରିବା ପାଇଁ, କେବଳ ପାଣି ଯୋଗାଇ ଦେଲେ ହେବ ନାହିଁ।
ଆନୁଷଙ୍ଗିକ ସୁବିଧା ଗୁଡ଼ାକ ଦେବା।
ସୋଲାର ଲାଇଟ୍ କଥା ବ୍ୟବସ୍ଥା କରୁଥିଲେ, କାରଣ ବିଦ୍ୟୁତ କ୍ଷେତ୍ରରେ ବାରମ୍ବାର କୁହାଯାଉଛି କି ମାଗଣା ବିଦ୍ୟୁତ ଯୋଗାଇ ଦେବା ପାଇଁ ତାଙ୍କର ଚାଷ ପାଇଁ। ଏ କ୍ଷେତ୍ରରେ କ'ଣ ରହିବା ଦରକାର? ଯଦିଓ ନୂଆ ବଜେଟ୍ ଆସିବ ଏବଂ ରାଜ୍ୟ ସରକାରଙ୍କ ହାତରେ ସମୟ ରହିଛି ବଜେଟରେ ସେ ଦିଗକୁ ଗୁରୁତ୍ୱ ଦେବା ପାଇଁ, କେବଳ ଯଦି ଆମେ ଦେଖିବା ଏଇ ଯେଉଁ ବଜେଟର ରୂପରେଖକୁ କେବଳ ଜଳସେଚନ ପ୍ରକଳ୍ପ ବା ଜଳସେଚନକୁ କେବଳ ଅଧିକ କରାଯିବ, ସେ ଦିଗକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି।
ସେ ଅଞ୍ଚଳଟା ୱେଷ୍ଟ ହେଇଯାଉଛି ନା, କେନାଲ ଉପରଟା ୱେଷ୍ଟ ହେଇଯାଉଛି।
ନାଇଁ, ଏଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ କୃଷି ଗୋଟେ ବିରାଟ ସେକ୍ଟର, ବିରାଟ ବିଭାଗ ଏବଂ କୃଷି ଉପରେ ଓଡ଼ିଶାର ପାଖାପାଖି 50 ଭାଗ ଲୋକ ଡିପେଣ୍ଡ କରନ୍ତି ତାଙ୍କର ନିଜର ଜୀବନ ଜୀବିକା ପାଇଁ।
ହଁ,
ଏବଂ କୃଷି ଗୋଟେ ଆବହମାନ କାଳରୁ ଚଳି ଆସିଛି, କିନ୍ତୁ ଏବେ ଦେଖାଯାଉଛି ଯେ କୃଷି ଅନ୍ୟ ଯେଉଁଟା ସବୁ ଅଛି ଆମର ଟ୍ରେଡ୍, କମର୍ସ, ବିଜନେସ୍ ବା ଚାକିରି ତୁଳନାରେ ଧୀରେ ଧୀରେ ଅନଭାଏବଲ୍ ହେଇଯାଉଛି। ମାନେ ଯେଉଁଟାକୁ କହନ୍ତି ଆମେ ଯେତିକି ଖର୍ଚ୍ଚ କରୁଛୁ ସେତିକି ଆଦାୟ କରିପାରୁନୁ।
ଓକେ
ତା ସାଙ୍ଗରେ କୃଷିରେ ବିଭିନ୍ନ ପ୍ରକାର ସବୁ ରିସ୍କ ରହୁଛି, ଯେମିତି ପାଣି ହେବନି, ବଢ଼ି ହେଲା, ମରୁଡ଼ି ହେଲା, କି ଗୋରୁ ଖାଇଗଲେ, ନିଆଁ ଲାଗିଗଲା ବା ପୋକ ଲାଗିଗଲେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆପଦ ବିପଦ ସବୁ କୃଷି ଉପରେ ଲାଗି ରହିଛି। ଏବଂ ଏଇ ଯେଉଁ ସମସ୍ୟା ଯେଉଁ ଲାଗି ରହିଛି, ଏବାକୁ ଯେଉଁ ମାନେ ଚାଷୀର ଯେଉଁଟା ଇନକମ୍ ସେଟା ଗୋଟେ ଷ୍ଟେବୁଲ୍ ହେଉନି କେବେ।
ଓକେ,
ତ ଷ୍ଟେବୁଲ୍ ନହେଲା ପରେ ସେ ବେଳେବେଳେ ବିଭିନ୍ନ ସବୁ ଋଣ ଆଣୁଛି ବିଭିନ୍ନ ସଂସ୍ଥାମାନଙ୍କରୁ, ବେଳେବେଳେ ହାତ ଧରି ଆଣୁଛି, ବେଳେବେଳେ ମହାଜନଠୁ ଆଣୁଛି। ସେଇଟା ନ ଦେଇ ପାରିଲା ବେଳେ ସେ ଗୋଟେ ଚିନ୍ତାରେ ବେଳେବେଳେ ସୁଇସାଇଡ଼୍ ବି କରୁଛି, ଗୋଟେ ବଡ଼ ଦୁଃଖର ବିଷୟ।
ନିଶ୍ଚିତ ଭାବରେ, ହଁ,
ଏବଂ ଆମେ ଦେଖିବା ଦରକାର ଯେ ଚାଷଟା ଆପଦ ଶୂନ୍ୟ ହେବ, ମାନେ ରିସ୍କଲେସ୍ ହେବ, ଆଉ ଚାଷୀର ରିଟର୍ଣ୍ଣ ଯେଉଁଟା ଇନକମ୍ ତାର ବଢ଼ିବା ଦରକାର।
ଓକେ
ଚାଷୀର ଇନକମ୍ ବଢ଼ିବା ପାଇଁ ହେଲେ ଆମେ ତ ଚାଷ ଜମିର ପରିମାଣ ବଢ଼ିବନି, କିନ୍ତୁ ସେଇ ଚାଷ ଜମିକୁ ଆମେ 2ଥର 3ଥର କିମ୍ବା ଲାଭଜନକ ଚାଷରେ ପରିଣତ କରିପାରିବା, ତାମାନେ ତାର ଇନକମ୍ ବଢ଼ିବ।
ଓକେ
ଆଉ ସେଇଟା ବଢ଼ିବା ପାଇଁ ହେଲେ ଗୋଟେ ରେଗୁଲାର ଫ୍ଲୋ ଅଫ୍ ଇରିଗେସନ୍ ଯେଉଁଟା ଦରକାର। ଆମେ ଏଇଥିପାଇଁ ଯେଉଁଟା ଖାଲି ନୂଆ ଇରିଗେସନ୍ ସିଷ୍ଟମ୍ କରିଦେଲେ ହେବନି, ଯେଉଁଟା ପୁରୁଣା ଇରିଗେସନ୍ ସିଷ୍ଟମ୍ ଯେଉଁଟା ସବୁ ଅଛି ସେଇଟା ଧୀରେ ଧୀରେ ସବୁ ବନ୍ଦ ହେଇଗଲାଣି, ତାର କାମ କରୁନି, ସେଗୁଡ଼ାକ ମାନେ ରିପେୟାରିଂ ଦରକାର, ସେଗୁଡ଼ାକର ଚଳେଇବା ଦରକାର।
ଓକେ, ନିଶ୍ଚିତ ଭାବରେ, ଓକେ
ଆମେ ଖାଲି ନୂଆ ଉପରେ ଜୋର ଦେଉଛୁ, ପୁରୁଣା ଗୁଡ଼ାକ କେମିତି ଠିକ୍ ଭାବରେ ଚାଲିବ, ପୁରୁଣା ନଳକୂଅ, ପୁରୁଣା ଇରିଗେସନ୍, ପୁରୁଣା କେନାଲ, ତାର ବି ଗୋଟେ ଯେଉଁଟା କହନ୍ତି ନୂତନ ଆରମ୍ଭ, ଯେଉଁଟା କହନ୍ତି ରିଭାଇଭାଲ, ସେଇଟା ବି ନିହାତି ଦରକାର।
ଓକେ
ଆଉ ସେଇଥିପାଇଁ ବି ଗୁଡ଼ାଏ ପଇସା ଖର୍ଚ୍ଚ କରିବା ଦରକାର।
ଓକେ,
ନୂଆ ଉପରେ ତ ଖର୍ଚ୍ଚ ହେବ, କିନ୍ତୁ ସେ ପୁରୁଣା ଉପରେ ରିଭାଇଭାଲ ପାଇଁ ବେଶୀ ପଇସା ଖର୍ଚ୍ଚ କରିବା ଦରକାର। କାରଣ ସେଟା
ନିଶ୍ଚିତ ସେ ଦିଗକୁ ଗୁରୁତ୍ୱ ଦରକାର। ଏବଂ କେବଳ ଜଳସେଚନ ଅଞ୍ଚଳ ବୃଦ୍ଧି କରିଦେଲେ ହେବ ନାହିଁ, ଯେଉଁ ସୁବିଧା ଦରକାର କୃଷକ ପାଇଁ ସେ ଦିଗକୁ ମଧ୍ୟ ଯଥେଷ୍ଟ ପ୍ରାଧାନ୍ୟ ଦେବା ଦରକାର।
ସେ କାହିଁକି ଅଞ୍ଚଳ ବଢ଼ିଲେ ବି କାହିଁକି ବ୍ୟବହାର କରିପାରୁନି?
ହଁ,
ତା ସେ ଯେଉଁ ପରଫର୍ମାନ୍ସ ଅଡ଼ିଟ୍ କାହିଁକି ହେଉନି?
ଓକେ
ଖାଲି ଗୋଟେ ନାଳ କଳରେ ସିମେଣ୍ଟ ଦେଇ ଦେଇକି ଛାଡ଼ି ଦେଉଛନ୍ତି, ପଇସା ନେଇ ଯାଉଛନ୍ତି, ପାଣି ନାହିଁ। ନାଳ ଏବେ ଯାଇ ଦେଖନ୍ତୁ, ବହୁ ଜାଗାରେ ନାଳ ପୁନରୁଦ୍ଧାର ହେଇଛି କିନ୍ତୁ ପାଣି ନାହିଁ।
ଓକେ
ପାଣି କାହିଁକି ରହୁନି ତାକୁ ଅନୁସନ୍ଧାନ କରାଯାଉ, ପରଫର୍ମାନ୍ସ କରାଯାଉ ଯେ ଏତେ ଟଙ୍କା ଖର୍ଚ୍ଚ ହେଲା ତାକୁ ଲାଇନିଂ କରିବାରେ ତାର କ'ଣ ଲାଭ ମିଳିଲା,
ଓକେ,
ଆଉ ଖାଲି
ତାକୁ କେହି ଦେଖୁନାହାନ୍ତି।
ହଁ,
ଯେଉଁଟା ଚାଷ ହେଲା ବି, ଯେଉଁ ଚାଷ ଯେଉଁଟା ହେଲା, ଯେଉଁ ଉତ୍ପାଦନ ହେଲା, ସେଇଟା ଠିକ୍ ଭାବରେ ବଜାରରେ କେମିତି ବିକ୍ରି ହେଇପାରିବ ଏବଂ ତାର ଉପଯୁକ୍ତ ମୂଲ୍ୟ ମିଳିପାରିବ, ସେଥିପ୍ରତି ବି ରାଜ୍ୟ ସରକାର ଧ୍ୟାନ ଦେବା ଦରକାର।
ମାର୍କେଟିଂ
ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଦେଖିବା ଦରକାର ଯେ ଯେଉଁ ବିଭିନ୍ନ ଆପଦ ବିପଦ ରିସ୍କ ଅଛି ତାର ଠିକ୍ ଭାବରେ ଇନ୍ସୁରାନ୍ସ ହେଇପାରିବ।
ଓକେ।
ଯଦି ଇନ୍ସୁରାନ୍ସ ପ୍ରପରଲି ହେଇପାରିଲା, ଗୋଟେ ତାଙ୍କର ଶସ୍ୟ ବୀମା ଯଦି ଠିକ୍ ଭାବରେ ହେଇପାରିଲା, ଠିକ୍ ଟାଇମ୍ରେ ଯଦି ସେମାନେ ତାଙ୍କର ମାନେ ବୀମା ରାଶିଟା ପାଇପାରିଲେ, ସେମାନେ ଆଉ ସେମାନେ ଭୟ କରନ୍ତିନି ଏଗେନ୍ ଆର ବର୍ଷକୁ ଚାଷ କରିବା ପାଇଁ।
ତେଣୁ ନିଶ୍ଚିତ ଯେତେ ଯୋଜନା କରାଯାଉ, କାଳିଆ ଯୋଜନା ହେଉ ବା ଯେତେ ଜଳସେଚନର ଅଞ୍ଚଳ ବୃଦ୍ଧି କରାଯାଉ, ତଥାପି ବାସ୍ତବ ଦିଗକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର, ଯେଉଁ ଫଳରେ ସାମୂହିକ ବିକାଶ ପାଇଁ ଏବଂ ଯାହାଫଳରେ କୃଷି ଏବଂ କୃଷକର ମଧ୍ୟ ଅନେକ ବିକାଶ ହୋଇପାରିବ।
ଏଇଟା ସାମୟିକ ଦିଆହେଇଛି।
ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ଭ୍ୟୁ ଷ୍ଟିଲ୍ ନୁନ୍ର ଆଲୋଚନାକୁ ପୁଣି ସ୍ୱାଗତ କରୁଛି। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ, ଯେଉଁଥିରେ ଆମେ କୃଷି ଏବଂ କୃଷକ ବିଷୟରେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ। ଯଦି ଦେଖିବା ଲେଖାନୁଦାନ ସମୟରେ ଯେଉଁ ବଜେଟ୍ ଉପସ୍ଥାପନ କରିଥିଲା ରାଜ୍ୟ ସରକାର 2019-20 ଆର୍ଥିକ ବର୍ଷ ପାଇଁ, ଯେଉଁଥିରେ ମୋଟ ବ୍ୟୟବରାଦ ଥିଲା ବା ମୋଟ ବଜେଟ୍ର ଆକାର ଥିଲା 1,32,660 କୋଟି ଟଙ୍କା, ତା ମଧ୍ୟରୁ କୃଷି ଓ କୃଷକ ସଶକ୍ତିକରଣ ପାଇଁ ଯଦି ଦେଖିବା 7,552.27 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର।
7,000 ମାତ୍ର, ଲକ୍ଷେ 76, ଲକ୍ଷେ 36ରୁ କେତେ ପରସେଣ୍ଟ ହେଉଛି? 2.5% ହେଉଛି। ମାନେ ଏଗୁଡ଼ାକ ନୁହେଁ। ଲୋକ ସଂଖ୍ୟା ହିସାବରେ ଚାଷ ଉପରେ ନିର୍ଭର କରୁଥିବା ଲୋକଙ୍କ ସଂଖ୍ୟା 40ରୁ 60 ଭାଗ। 40 କମ୍ ସର୍ବନିମ୍ନ, ସବୁଠୁ ବେଶୀ 60 ଭାଗ। ବଜେଟ୍ ସେଇ ଉପରେ ନିର୍ଭର ଖର୍ଚ୍ଚ ହେବା ଦରକାର। ମୁଁ କହିଲି ଯେମିତି ଆଗରୁ କହୁଥିଲି, ଇଣ୍ଟିଗ୍ରେଟେଡ୍ ହେଲେ ସେ ପଇସା ବାଧିବନି। ଆପଣ ଯଦି ଏନର୍ଜି ଖର୍ଚ୍ଚ କରୁଛନ୍ତି ଭିନ୍ନ ଭିନ୍ନ ପାଇଁ ଏନର୍ଜି ଖର୍ଚ୍ଚ, ସେ ଏନର୍ଜି ଯଦି ଗାଁ ଗହଳିରେ ତାକୁ ମିଳିଯାଆନ୍ତା ସୋଲାରରୁ, ବଳକା ହେଇଯାନ୍ତା, ସେଇଥିରେ ତା ପମ୍ପ ଚାଲନ୍ତା। ପମ୍ପ ଚାଲୁନି, 24 ଘଣ୍ଟାରୁ 18 ଘଣ୍ଟା ତ ଲାଇଟ୍ ଅଫ୍ ହେଉଛି। ଆମ ଟାଉନରେ ହେଉଛି, ଗାଁରେ କ'ଣ ହେଉଛି? ଏବଂ ଚଷମା ଯେଉଁମାନେ ସବୁ କାମ କରୁଛନ୍ତି ଗାଁରେ, ସବୁ କୀଟନାଶକ ଔଷଧ ଦେଉଛନ୍ତି, ସେ ରବିବାର କାମ କରିବେନି। କୀଟ କ'ଣ ରବିବାର ଦିନ କାମ କାମୁଡ଼ିବନି? ଗଛ ଖାଇବନି? ଛୁଟି ଦିନେ କାମ କରିବେନି। ଏମାନଙ୍କୁ ଡାକିଲେ ଯାଉନାହାନ୍ତି। ୟାର ଗୋଟେ ପରଫର୍ମାନ୍ସ କାହିଁ ହେଉନି? ଏଇ ଏରିଆରେ ଗ୍ରାମସେବକ ତୁ କିମ୍ବା DO, ତାଙ୍କ ତୁମ ଏରିଆରେ ଏତେ ଏକର କାହିଁ ଖରାପ ହେଲା, ତୁମେ କାହିଁକି ଦାୟୀ ନ ହେବ? ତୁମ ଏରିଆରୁ ଏତେ ପିଲା କାହିଁକି ସ୍କୁଲ ଛାଡ଼ି ପଳେଇଲେ, ସେ DIO କାହିଁକି ଦାୟୀ ନ ହେବ? ସେ କଲେକ୍ଟର, ଯେଉଁ ଏଇ ଯେଉଁ ମନ୍ତ୍ରୀମାନେ ଯାଇକି ଖାଲି ଚିଫ୍ ଗେଷ୍ଟ ହେଉଛନ୍ତି, MLA ମାନେ ଯାଇକି ଚିଫ୍ ଗେଷ୍ଟ ହେଉଛନ୍ତି, ଏହା କ'ଣ ତାଙ୍କ କାମ? ଏଇ ତ କାମ ଦେଖୁନାହାନ୍ତି ନା। କାମ ଦେଖିବା କଥା। ଆମ ଲୋକଙ୍କୁ ସଘନ ଭାବରେ ପ୍ରତ୍ୟେକ ବ୍ୟକ୍ତି ସହିତ ମିଶି ତାର ଅଭାବ ଅନୁକମ୍ପା କରି ତାର ଅଭାବ
ତେବେ ଆପଣଙ୍କ କଥା ଗୋଟେ ସ୍ପଷ୍ଟ ହେଉଛି, ବଜେଟର ରୂପରେଖ ଯାହା ରଖିଲେ ବି ତା ବାସ୍ତବରେ କାର୍ଯ୍ୟକାରୀ ହେବା ଦରକାର। ତେଣୁ ପଇସା ସାଙ୍କସନ ହେଇଗଲା ବଜେଟରେ, କିନ୍ତୁ ବଜେଟର ସେଇ ଅର୍ଥ କୋଉ ଉପାୟରେ ଖର୍ଚ୍ଚ କରାଗଲା ତାହା କହି ହେଉନାହିଁ।
ଦେଖୁନାହାନ୍ତି।
ଓକେ, ପ୍ରଫେସର ହୋତା, ଯଦି ଦେଖିବା କୃଷି କୃଷକ ବିଭାଗ ଆଲୋଚନା କରୁଥିଲେ, ସାମାଜିକ ନିରାପତ୍ତା ବ୍ୟବସ୍ଥା ଦେଖିବା, ସେ କ୍ଷେତ୍ରରେ ଏଇ ବଜେଟରେ ଯୋଉଟାକି ମନ୍ତ୍ରୀ ପରିଷଦରେ ଉପସ୍ଥାପିତ ହେବ ଏବଂ ଆସନ୍ତା ଏଇ ଅଧିବେଶନରେ ବଜେଟ ଆକାରରେ ଉପସ୍ଥାପନ ହେବ, ସେଥିରେ ସାମାଜିକ ନିରାପତ୍ତାକୁ କେତେ ଗୁରୁତ୍ୱ ଦେବା ଦରକାର ଆପଣ ଅନୁଭବ କରୁଛନ୍ତି ଏବଂ ସେ ନେଇ କ'ଣ ବ୍ୟବସ୍ଥା ରହିବ ଆପଣ ଆକଳନ କରୁଛନ୍ତି?
ସାମାଜିକ ନିରାପତ୍ତା ତ ମାନେ ବିଭିନ୍ନ
ସୋଶାଲ ସିକ୍ୟୁରିଟି ପେନସନ ଅର୍ଥ
ଆମେ ପେନସନ ବା କେମିତି ବେଶୀ ତ ମାନେ ବିଭିନ୍ନ ହିସାବରେ ଦିଆଯାଉଛି, କିଏ ମନା କରୁନାହାନ୍ତି, ବା ତାର ପରିମାଣ ବି ବଢ଼ି ବଢ଼ି ଯାଉଛି, ବା ସରକାର ବି ସେଥିପାଇଁ ଟିକେ ଗୁରୁତ୍ୱ ଆରୋପ କରୁଛନ୍ତି।
ୟୁନିଭର୍ସାଲ ବେସିକ ପେନସନ।
କିନ୍ତୁ ଆମେ ଦେଖିବା ଦରକାର ଯେ ଏଇ ଯେଉଁ ସାମାଜିକ ନିରାପତ୍ତାରେ ଯେଉଁ ପଇସା ଖର୍ଚ୍ଚ କରାହେଉଛି, ଏଇଟା ଠିକ୍ ଜାଗାରେ ପହଞ୍ଚିବା ଦରକାର। ଯେଉଁମାନେ ଏଥିପାଇଁ ଉପଯୁକ୍ତ, ଯେଉଁମାନେ କାମ କରିପାରିବେ ନାହିଁ, ଯେଉଁମାନେ ନିଡି ପିଲା, ତାଙ୍କ ଦରକାର ନିହାତି। କାହିଁକିନା ଏଇଟା ଗୋଟେ ଖାଦ୍ୟ ନିରାପତ୍ତା ହେଉ କି ନହେଲେ ଏଇ ବେକାର ନିରାପତ୍ତା ହେଉ, ଏଇଟା ଦରକାର। କାହିଁକିନା ଆମେ ଦେଖୁଛୁ ଯେ ଯଦି ଗୋଟେ ବେସିକ୍ ନିଡ୍, ଜଣଙ୍କର ଖାଦ୍ୟ ଅଭାବ ରହୁଛି, ଜଣେ ଖାଦ୍ୟ ଖାଇ ଅନାହାର ରହୁଛି ବା ମାଲ ନ୍ୟୁଟ୍ରିସନ୍ ହେଉଛି, ସେଗୁଡ଼ାକ ଭବିଷ୍ୟତରେ ସେମାନେ ରାଜ୍ୟ ପାଇଁ ପୁଣି ସେମାନେ ଅଧିକା ଖର୍ଚ୍ଚ କରିବେ, ବିପଜ୍ଜନକ ମଧ୍ୟ, ଏବଂ ରାଜ୍ୟ ତାକୁ ଏବେ ଯେତିକି ପଇସା ଖର୍ଚ୍ଚ କରୁଛେ, ପରେ ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ। ଏବଂ ଯେଉଁଗୁଡ଼ାକ କରାଯାଉଛି ମିଡ୍ ଡେ ମିଲ୍ ବା ପେନସନ୍ ଯୋଜନା ବା ଅନ୍ୟ ଯେକୌଣସି ଯୋଜନା ସବୁ ହେଉଛି, ଠିକ୍ ଜାଗାରେ ପହଞ୍ଚିବା ଦରକାର। ଏବଂ ଠିକ୍ ଜାଗାରେ ଆମେ ଦେଖୁଛୁ ବହୁତ ପଇସା ଖର୍ଚ୍ଚ କରାହେଉଛି, ମାନେ ଯେଉଁଗୁଡ଼ାକ କହୁଛନ୍ତି ଯେଉଁଟା ଆହାର ଯୋଜନା ବା ଅନ୍ୟ ଯୋଜନା, ଏଇଟା ଗରିବ ଲୋକଙ୍କ ପାଇଁ, ଯେଉଁମାନେ ରାସ୍ତା କଡ଼ର କାମ କରୁଛନ୍ତି ତାଙ୍କ ପାଇଁ ହଉ।
ନେଇକି ଯାଇ ଖାଉଛନ୍ତି।
ଯେଉଁମାନେ ସବୁ ମାନେ କାର ନେଇକି ଯାଇକି ମାନେ ଭାତ ଡାଲମା ଖାଉଛନ୍ତି, ସେଟା ଠିକ୍ ନୁହଁ କେବେ। ଯଦିଓ କିଛି କୁହାହେଇନି, ସେମିତି କିଛି ନିୟମ ନାହିଁ ମାନେ ଖାଇପାରିବେନି, କିନ୍ତୁ ଏଇଗୁଡ଼ାକ ପଇସା ଖର୍ଚ୍ଚ ହେବା ଦରକାର, ଗୋଟେ ଡାଇରେକ୍ସନ ରହିବା ଦରକାର କେବଳ ଏମାନଙ୍କ ପାଇଁ। ଏଇଟା ବହୁତ ଖର୍ଚ୍ଚ ଟାଇପର ରହିଯାଉଛି। ଆମେ ଏତିକି ରହିବା ଦରକାର ଯେ ଯେଉଁମାନେ ସବୁ ବିଭିନ୍ନ ଇଞ୍ଜିନିୟରିଂ ପାଠ ପଢିଛନ୍ତି, ମେଡିକାଲ ପଢିଛନ୍ତି,
ବଜେଟ ଯାଉନି ଯେ ଏ କର୍ପୋରେଟ ସେକ୍ଟର ବଣା ହଉଛି, ଓଏମସି ଦଉଛି, ଅମକ ଦଉଛି, ନାଲକୋ ଦଉଛି।
ତେଣୁ ସେଇ ଖର୍ଚ୍ଚକୁ ବାସ୍ତବ ଦିଗରେ ଖର୍ଚ୍ଚ କରାଯିବା ଦରକାର ଆପଣ ଯାହା କହୁଛନ୍ତି।
ସାମାଜିକ ନିରାପତ୍ତା ଗୋଟେ ପ୍ରୋଗ୍ରାମ ବି ଯାଉଛି,
ଯାଉଛି, କିନ୍ତୁ
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ଦିଗକୁ ଆଲୋଚନା କରିବା। ବଜେଟରେ, ଚଳିତ ବଜେଟରେ ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯିବ, ଯାହା ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ନିର୍ବାଚନ ସମୟରେ। ତେଣୁ ଗୋଟେ କୁହାଯାଉଛି ଏଇ ବଜେଟରେ ମହିଳା ସଶକ୍ତିକରଣ ଏବଂ ମହିଳା ବିଭାଗକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯିବ। ଯଦି ଆପଣ ଦେଖିବେ, ମୁଁ ଖାଲି ଗୋଟେ କଥା ଯୋଡ଼ିବାକୁ ଚାହିଁବି, ଯେଉଁ ବଜେଟ ଉପସ୍ଥାପିତ ହୋଇଥିଲା ଲେଖାନୁଦାନ ସମୟରେ, ସେଥିରେ 2019-20 ଆର୍ଥିକ ବର୍ଷ ପାଇଁ ମହିଳା ଓ ଶିଶୁ କଲ୍ୟାଣ ଓ ମିଶନ ଶକ୍ତି ବିଭାଗ ପାଇଁ 3314.31 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ରାଜ୍ୟ ସରକାର ଯେଉଁ ଯୋଜନା ରଖିଛନ୍ତି, 3 ଲକ୍ଷ ନୂତନ ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଭିନ୍ନ କାର୍ଯ୍ୟ ପାଇଁ 15,000 ଟଙ୍କା ଲେଖାଏଁ ମୂଳ ଯୋଗାଇ ଦେବେ, ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି, ବିଭିନ୍ନ ଘୋଷଣା କରିଛନ୍ତି। ତେବେ ଏଇ ବଜେଟରେ, ଯେଉଁ ବଜେଟ ର ଚିଠା ଆଜି ଉପସ୍ଥାପିତ ହେବାକୁ ଯାଉଛି ମନ୍ତ୍ରୀ ପରିଷଦ ଆଗରେ, ଏହି ବଜେଟରେ ମହିଳା ଏବଂ ମହିଳା ସଶକ୍ତିକରଣ ପାଇଁ କ'ଣ ଗୁରୁତ୍ୱ ଦିଆଯିବ ଆପଣ ଭାବୁଛନ୍ତି?
ଇଏ ଟଙ୍କା ଯଥେଷ୍ଟ ନୁହେଁ। ତା ଛଡ଼ା ଏମାନେ ଆର ଯେଉଁ ମହିଳା SSG group ଗୁଡ଼ା ହେବେ, ଯାହା ପ୍ରଡକ୍ସନ୍ ହେଉଛି ତାକୁ ବିକ୍ରି ବଟାର ସୁବିଧା କରାଯାଉନି। ଆପଣ ଦେଖିବେ ଯେତେ ଆଜିକାଲି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ, ସବୁଗୁଡ଼ା IT enabled ହେବ କିମ୍ବା ହାଇଟେକ୍ ହେଇଯିବ। ଆଉ ଘରେ ଘରେ କାମ କରିବା କାମ ଏ ମହିଳାମାନଙ୍କୁ, ଅନ୍ୟ ବେକାର ଯେଉଁମାନେ ପଢ଼ିନାହାନ୍ତି ବେଶୀ, ତାଙ୍କ ପାଇଁ କରିବାକୁ ପଡ଼ିବ।
ଲୋକଙ୍କୁ ରୋଜଗାର ଯୋଗାଇବାକୁ ଗଲେ ଏମିତିକା ଶକ୍ତି ଦରକାର, ଯେଉଁଠିକି ଗୃହ କିମ୍ବା କଟେଜ ଇଣ୍ଡଷ୍ଟ୍ରି ଭଳିଆ ଜିନିଷ ହେବ। ତାକୁ ମାର୍କେଟ ନ କରିପାରିଲେ ବଢ଼ିବ କେମିତି?
ନିଶ୍ଚିତ ଭାବରେ।
ମାର୍କେଟିଂ କରିବା ପାଇଁ ଓରମାସ କରିଛନ୍ତି। ସେ ପୁଣି ଥରେ କେଉଁଠି ମିଟିଂ ହେବ, ମାନେ ପ୍ରଦର୍ଶନୀ ହେବ, ମେଳା ହେବ, ସେଇଠି ବିକିବେ, ଅନ୍ୟ ଦିନ ବିକି ହେଉନି। ତାକୁ ତାର ମାନକ ତିଆରି ହେଉନି, ଷ୍ଟାଣ୍ଡାର୍ଡାଇଜେସନ୍ ହେଉନି। ତାଙ୍କୁ ବତେଇବା ଦରକାର ଏଇ ଏରିଆରୁ ନେଇକି କେମିତି ବିକିବେ, ଅନ୍ୟ ଆଡ଼େ ନେଇକି ବିକିବେ, ତା ପାଇଁ ଲୋକ ରହିବା ଦରକାର। 2300 କୋଟି ଟଙ୍କା ହେଉଛି ଖାଲି ଋଣ ଦେବା ପାଇଁ ହେଇଛି, ତାର ପରଫର୍ମାନ୍ସ ଅଡ଼ିଟ୍ ହେଉନି। କେଉଁ ମହିଳା ସମିତି ବେଶୀ ଖାଇବାକୁ ଦେଲା, ମନ୍ତ୍ରୀକୁ ଖାଇବାକୁ ଦେଲା, ଅଫିସରଙ୍କୁ ଖାଇବାକୁ ଦେଲା, ସେ ଭଲ ହେଉଛି। ତା କାମ ଯେ ତାଙ୍କ ଯେତେବେଳେ ଅଭାବ ଅସୁବିଧା ହେଉଛି, ତାକୁ କେହି ବୁଝିବାକୁ ଯାଉନି। ତାଙ୍କ ଭିତରେ ଯିଏ ବଦମାସ ଅଛନ୍ତି, ଯେ ପଲିଟିକାଲ ଲିଙ୍କ ଭଲ ଅଛି, ସେମାନେ ନେଉଛି ପଇସା।
ହଁ, ଓକେ। ଆଉ ଗୋଟେ କଥା ମଧ୍ୟ ଆଲୋଚନାକୁ ସାମ୍ନାକୁ ଆସୁଛି, ଯଦିଓ 19-20 ଆର୍ଥିକ ବର୍ଷ ପାଇଁ ଗୋଟେ ବଜେଟ୍ ପୂର୍ବରୁ ଉପସ୍ଥାପିତ ହୋଇସାରିଥିଲା ଲେଖାନୁଦାନ ସମୟରେ ଏବଂ ଏବେ ପୂର୍ଣ୍ଣାଙ୍ଗ ବଜେଟ୍ ଆଉ ଥରେ ଉପସ୍ଥାପିତ ହେବ। ତେବେ ଏଇ ବଜେଟ୍ ପରେ ଆପଣ ବିଗତ ବର୍ଷମାନଙ୍କରେ ଦେଖିଥିବେ ଗୋଟେ ଅତିରିକ୍ତ ବଜେଟ୍ ମଧ୍ୟ ଉପସ୍ଥାପିତ ହୁଏ ବିଧାନସଭାରେ।
ସପ୍ଲିମେଣ୍ଟ
ଯଦିଓ ଲେଖାନୁଦାନ ସମୟରେ ଗୋଟେ ବଜେଟ୍ ସାମ୍ନାକୁ ଆଣିଥିଲେ ଏବଂ ବର୍ତ୍ତମାନ ଆଉ ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବାକୁ ଯାଉଛନ୍ତି, ତାପରେ ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ସାହୁ କି ଆଉ ଗୋଟେ ଅତିରିକ୍ତ ବଜେଟ୍ ଆଣିପାରନ୍ତି ସରକାର ପରବର୍ତ୍ତୀ ସମୟରେ?
ଏ ଲେଖା ଅନୁଦାନ କାହିଁକି ହେଲା ନା, ଯେହେତୁ ଇଲେକ୍ସନଟା ଆଗରେ ଅଛି, ପୁରା ବର୍ଷ କାଳେ ନୂଆ ଗଭର୍ଣ୍ଣମେଣ୍ଟ ଆସିବ, ଏ ପୁରା ତାଙ୍କ ହାତ ବାନ୍ଧି ଦେଇପାରିବେନି, ତେଣୁ 4 ମାସ ପାଇଁ କରନ୍ତି।
ହଁ, ଓକେ,
ସବୁଦିନ ସବୁ ବର୍ଷ ହୁଏନି, କେବଳ ଶେଷ ହୁଏ କିମ୍ବା ପ୍ରିପେୟାର ନଥିଲେ ହୁଏ, କିମ୍ବା ଗୋଟେ ଭୟଙ୍କର କ୍ଷତି ହେଲା, ଗୋଟେ ନ୍ୟାଚୁରାଲ କାଲାମିଟି ଆସିଗଲା, ପ୍ରାକୃତିକ ବିପର୍ଯ୍ୟୟ ଆସିଗଲା, ତାହେଲେ ବଦଳିଯାଏ।
ନା ନିର୍ବାଚନ ପୂର୍ବ ସମୟରେ। ହଁ,
ୟା ଛଡ଼ା ନର୍ମାଲ ବଜେଟ୍ରେ ବି ସପ୍ଲିମେଣ୍ଟ ହୁଏ। କାହିଁକି କେତେ ଗୁଡ଼ିଏ ଅନଫର୍ଚୁନେଟ୍ ଆସିଯାଏ, ଅଦୃଶ୍ୟ ଭାବିନଥାନ୍ତି, କିମ୍ବା କୌଣସି କାର୍ଯ୍ୟରେ ଅତି ଦରକାର ପଡ଼ିଲା ଯେ ତାଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଚେଷ୍ଟା କଲେ, କିମ୍ବା ଗୋଟେ ଧରନ୍ତୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର କାମ ଆରମ୍ଭ ହେଇଗଲା, ଗୋଟେ ସରକାର
ଓକେ ଓକେ। ତେଣୁ ଆମେ ଆଶା ରଖିବା ଏ ବଜେଟ୍ ଆସିଲା ପରେ ମଧ୍ୟ ଅତିରିକ୍ତ ବଜେଟ୍ ଆସିପାରେ।
ସେଇଥିପାଇଁ ସପ୍ଲିମେଣ୍ଟ ଆସେ, କିନ୍ତୁ ଆସିବା କଥା ନୁହେଁ।
ଓକେ ଓକେ
କାହିଁକିନା ଏଠି ଭାବିପାରେ ଭବିଷ୍ୟତ ବଜେଟ୍ ମାନେ କ'ଣ, ଗୋଟେ ଭବିଷ୍ୟତ ପାଇଁ, ବର୍ଷକ ପାଇଁ ଭବିଷ୍ୟତ ଦେଖୁଛନ୍ତି, ଯେ ଦେଖିପାରୁନାହାନ୍ତି ସେ କ'ଣ କରିବେ ଶାସନ?
ଓକେ, ପ୍ରଫେସର ହୋତା।
ଗଣ୍ଡଗୋଳ ଘଟିଲେ ଯାଇକି ଦେଖିବେ।
ଓକେ, ପ୍ରଫେସର ହୋତା, ଆଉ ଗୋଟେ କଥା ହେଉଛି, ଯେତେ ଆମେ ବଜେଟ୍ ଦେଖିଛେ ବିଗତ ଦିନ ମାନଙ୍କରେ, କେନ୍ଦ୍ର ବଜେଟ୍ ଆସିଲା ପରେ ରାଜ୍ୟ ସରକାର ବଜେଟ୍ ଉପସ୍ଥାପନ କରନ୍ତି, ବଜେଟ୍ ଆଣନ୍ତି। ଚଳିତ ଥର କେନ୍ଦ୍ର ବଜେଟ୍ ଆସିନାହିଁ, କିନ୍ତୁ ରାଜ୍ୟ ସରକାର ଏ ବଜେଟ୍ ଉପସ୍ଥାପନ କରୁଛନ୍ତି। ଭାବୁଛନ୍ତି ଏଇ ବଜେଟ୍ କିଛି ବ୍ୟତିକ୍ରମ ହୋଇପାରେ, ଯେହେତୁ କେନ୍ଦ୍ରର କେତେ ଅର୍ଥ ଆସିବ ରାଜ୍ୟକୁ ତାକୁ ଆକଳନ କରିବାରେ କିଛି ସମସ୍ୟା ଉପୁଜିବ ଆପଣ ଭାବୁଛନ୍ତି କି?
ଗୋଟେ ଅନ୍ଦାଜ ତାର କରୋନା ଅଛି,
ନାଇଁ, ମୁଁ ଭାବୁଛି ବିଶେଷ ସମସ୍ୟା ଉପୁଜିବ ନାହିଁ, କାହିଁକିନା GST ଆସିଲା ପରେ ଏବଂ ପୁରା 50-50% ଭାଗ ହେଲା ପରେ ଏ ମାନେ ପୁରା ଯେଉଁଟା କହୁଛନ୍ତି
ହଁ ହଁ,
ଜାଣି ଯାଉଛନ୍ତି କେତେ,
ଜାଣି ହେଇଯାଉଛି ଯେ ଷ୍ଟେଟ୍ର ଭାଗ କେତେ ଏବଂ କେତେ ସେଣ୍ଟ୍ରାଲରୁ କେତେ ପାଇବ ଏବଂ ସେ ଅନୁସାରେ ଏମାନେ ବଜେଟ୍ ତିଆରି କରିବେ।
ପ୍ରାୟ 10 ଭାଗ ଅଧିକା କରନ୍ତି, 15 ଭାଗ ଅଧିକା।
ପ୍ରାୟ ଅଧିକା କରନ୍ତି, କିନ୍ତୁ ସେଗୁଡ଼ାକ ପ୍ରାୟ ଜାଣି ହେଇଯାଏ। ଆଗରୁ ଏଟା ଜାଣିବାଟା ଏତେ ସହଜ ନଥିଲା, ତେଣୁ ତାପରେ ସବୁ କରୁଥିଲେ ଷ୍ଟେଟ୍ କେତେ ପାଇବ, ତେଣୁ ସେଇ ଅନୁସାରେ ବଜେଟ୍ ତିଆରି। ବର୍ତ୍ତମାନ ପାଇଁ କୌଣସି ଅସୁବିଧା ନାହିଁ। ଆଉ ଗୋଟେ କଥା ଯେଉଁ ଆପଣ କହିଲେ ମହିଳା ସଶକ୍ତିକରଣ, ଏଇଟା ଗୋଟେ ବହୁତ ଭଲ ଯୋଜନା, ଯେଉଁଟାକି କାର୍ଯ୍ୟକାରୀ ହେବା ନିହାତି ଦରକାର। ଆମେ ଯେଉଁଟା କହୁଥିଲୁ ଆଗରୁ ମହିଳାଙ୍କ ଉନ୍ନତି ପାଇଁ କାମ କରୁଥିଲୁ, ଏବେ ମହିଳାଙ୍କ ଦ୍ୱାରା ସମାଜରେ କେମିତି ଉନ୍ନତି ହେବ ସେଥିପାଇଁ ଚିନ୍ତା କରାଯାଉଛି। ଏ ଯେଉଁ SHG ଗୋଟେ ବଡ଼ ରୋଲ୍ ନେଇଛି, ଭୂମିକା ନେଇଛି ଏ ବିଷୟରେ। ଆମେ SHG ଗୁଡ଼ାକୁ ଏବେ ଷ୍ଟ୍ରେଙ୍ଗଦେନ୍ କରିବା ଦରକାର, ନିହାତି ଭାବରେ ଷ୍ଟ୍ରେଙ୍ଗଦେନ୍ କରିବା ଦରକାର। ମାନେ ସେ ଯେମିତିକି ମହିଳାମାନେ ରୋଜଗାରକ୍ଷମ ହେବେ, ମହିଳାମାନେ ଉପରକୁ ଉଠିଲେ ସମାଜର ନିଶ୍ଚିତ ଭାବରେ ଉପରକୁ ଉଠିବ। କିନ୍ତୁ ସେଥିପାଇଁ ଯାହା ଆମର ସହଦେବ ସାର୍ କହିଲେ, ସେ ଯେଉଁ ମହିଳାମାନେ ଯେଉଁମାନେ ସବୁ SHGର ମେମ୍ବର ହେଇଛନ୍ତି, ତାଙ୍କୁ ଟ୍ରେନିଂ ଦେବା ଦରକାର, ତାଙ୍କୁ ଲିଡରସିପ୍ ଟ୍ରେନିଂ ଦେବା ଦରକାର। ସେମାନେ କେମିତି ନୂଆ ପ୍ରଡ଼କ୍ଟ ନେବେ କି ଇନୋଭେସନ୍ କେମିତି କରିବେ, ନୂଆ ନୂଆ ଆଣିବେ, ମାର୍କେଟରେ ବିକ୍ରି କରିପାରିବେ, ସେଥିପାଇଁ ସେମାନେ ମାନେ ତାଙ୍କ ଚିନ୍ତାଧାରା, ଆଟିଚ୍ୟୁଡ଼ ଯେଉଁଟା କହୁଛନ୍ତି, ଆଉ ତାଙ୍କର ସ୍କିଲ୍ ସେଟାକୁ ଡେଭଲପ୍ କରିବା ଦରକାର। ସେଇଟା ନହେଲେ ସେମାନେ ଯେ ପୁରୁଣା ପ୍ରଡ଼କ୍ଟ କରିବେ ତା ମାର୍କେଟରେ କେବେ ବିକ୍ରି ହେବନି। ତେଣୁ ତାଙ୍କୁ ଡେଭଲପ୍ କରିବା ଦରକାର। ତାଙ୍କୁ ଡେଭଲପ୍ କଲେ ଯାଇକି ସେମାନେ ସ୍କିଲ୍ ଦେଲେ, ତାଙ୍କର ଯେଉଁ ଟ୍ରେନିଂ ଦେଲେ, ସେମାନେ ତାଙ୍କ ଚିନ୍ତାଧାରା ବଢ଼ିଲେ ତାପରେ ସେମାନେ ବଢ଼ିପାରିବେ।
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ସାହୁ, ସମୟ କମ୍ ରହିଛି, ସିଧାସଳଖ ଆପଣଙ୍କୁ ଆଉଥରେ ଯିବାକୁ ଚାହିଁବି। ଯେହେତୁ ଆଜି ବଜେଟ୍ ଆସୁଛି, ଚିଠା ବଜେଟ୍ ଆସୁଛି ମନ୍ତ୍ରୀ ପରିଷଦ ଆଗରେ, ଆମେ ସବୁ ଦିଗକୁ ବିଶେଷ ଆଲୋଚନା କଲେ, ମହିଳା ସଶକ୍ତିକରଣ ହେଉ ବା କୃଷି ହେଉ ବା ଜଳସେଚନ ପ୍ରକଳ୍ପ ହେଉ ବା ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ଦିଗକୁ ଆଲୋଚନା କଲେ। ମୋଟାମୋଟି ଭାବେ ଯଦିଓ ନିର୍ବାଚନ ପରବର୍ତ୍ତୀ ପ୍ରଥମ ବଜେଟ୍ ଆସୁଛି, ରାଜ୍ୟ ସରକାର ଆଣୁଛନ୍ତି ନିର୍ବାଚନ ପରେ, ଆପଣ କ'ଣ ଆଶା ରଖୁଛନ୍ତି, କେଉଁ କେଉଁ ନୂଆ ବିଷୟ ଆସିପାରେ ଏ ବଜେଟ୍ରେ ଆପଣ ଆକଳନ କରୁଛନ୍ତି?
ନାଇଁ, ବେଶୀ ହେବ ଏଇ ପପୁଲିଷ୍ଟ ଯେଉଁ ଦୁଇଟା ଇଲେକ୍ସନ୍ ଅଛି ବୋଲି ଅସୁବିଧା ହେଇଯାଉଛି ଆମକୁ କହିବାଟା, କାରଣ ଯାହା କହିବୁ ସେ ଇଲେକ୍ସନ୍ ପରେ କହିଲେ ବେଟର୍ ହେବ।
ଓକେ,
ବର୍ତ୍ତମାନ ଇଏ ତଥାପି ପପୁଲିଷ୍ଟ ରହିବେ, ଏ ଦୁଇଟା ଉପନିର୍ବାଚନ ଅଛି ବୋଲି।
ହଁ,
ତାପରେ ଯଦି ଏମାନେ ଚାହାନ୍ତି, ମାନେ ସମ୍ପାଦନ ଯେ ପ୍ରତ୍ୟେକ ଡିପାର୍ଟମେଣ୍ଟରେ କାମ କେମିତି ହେଉଛି, ପରଫର୍ମାନ୍ସ ଅଡ଼ିଟ୍ ଗୋଟେ ସେଲ୍ ରହିବା ଦରକାର।
ସେ ଦିଗକୁ ନିଶ୍ଚିତ ଗୁରୁତ୍ୱ ଦିଆଯିବ।
ସେ ଏତିକି ପଇସା ବେଶୀ କାମ ମିଳିବ। ଆମ ବର୍ତ୍ତମାନ ବହୁତ ବଦ ଖର୍ଚ୍ଚ ହେଇଯାଉଛି, ପଦାରେ ପଇସା ଚାଲି ଯାଉଛି, ଖାଇ
ତେଣୁ ବଜେଟ୍ ସହ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେବା, ବଜେଟକୁ କେବଳ ଅର୍ଥ ଖର୍ଚ୍ଚ ପାଇଁ ବ୍ୟୟବରାଦ କରାଯାଉଛି।
ସେ ଦିଗ ଜମା ଦିଆଯାଉନି। ଏବଂ ପ୍ରତ୍ୟେକ ଆଇଟମର ସ୍ପେସିଫିକେସନ ସାଧାରଣ ଲୋକ ଜାଣିପାରିବ।
ପ୍ରଫେସର ହୋତା, ପ୍ରଫେସର ହୋତା, ସଂକ୍ଷେପରେ ଚାହିଁବେ, ଆପଣ କ'ଣ ଆଶା ରଖୁଛନ୍ତି ଏଇ ବଜେଟରେ?
ମୁଁ ଚାହୁଁଛି ଶିକ୍ଷା ଓ ସ୍ୱାସ୍ଥ୍ୟରେ ବଜେଟର ପରିମାଣ ବଢ଼ୁ ଏବଂ ଯେଉଁଟା ସବୁ ଇରିଗେସନ, କୃଷକମାନଙ୍କ ପାଇଁ ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର, ତାର ପରିମାଣ ବଢ଼ୁ ଏବଂ ଯେଉଁମାନେ ସବୁ ବେକାର ପିଲା, ଅନଏମ୍ପ୍ଲଏଡ୍ ପିଲା ଅଛନ୍ତି, ତାଙ୍କୁ ରୋଜଗାର ପାଇଁ ନୂଆ କିଛି ମାନେ ରୋଜଗାର ସୃଷ୍ଟି କରାଯାଉ।
ଓକେ, ତେଣୁ ଏ ଦିଗକୁ ଯଥେଷ୍ଟ ପ୍ରାଧାନ୍ୟ ଦେବେ ବୋଲି ଭାବି ଆମେ ଆଶା ରଖିବା। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଧନ୍ୟବାଦ ପ୍ରଫେସର ହୋତା, ଆପଣ ଆମ ସହିତ ଆଲୋଚନା ଭାଗ ନେଇଥିଲେ। ଏବଂ ଯାହା କୁହାଯାଉଛି, ଯେହେତୁ ପୂର୍ଣ୍ଣାଙ୍ଗ ବଜେଟ୍ ଆସୁଛି ଏବଂ ମନ୍ତ୍ରୀ ପରିଷଦ ଆଜି ଏହାକୁ ଅନୁମୋଦନ ପ୍ରଦାନ କରିବ, ତେବେ ବିଶେଷ କରି ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରକୁ ଯଥେଷ୍ଟ ପ୍ରାଧାନ୍ୟ ଦେଇପାରନ୍ତି ରାଜ୍ୟ ସରକାର, କାରଣ ଏ ଦିଗକୁ ଗୁରୁତ୍ୱ ଦେବା ଅତ୍ୟନ୍ତ ଜରୁରୀ। ଏତଦ୍ ବ୍ୟତୀତ ଯେଉଁ ଅର୍ଥ ବ୍ୟୟବରାଦ କରାଯାଉଛି ବଜେଟ୍ରେ, ସେ ଅର୍ଥ କିଭଳି ଭାବରେ ଉଚିତ ଉପାୟରେ ଲାଗିପାରିବ ଏବଂ ଉଚିତ କାର୍ଯ୍ୟରେ ବିନିଯୋଗ ହୋଇପାରିବ, ସେ ଦିଗକୁ ମଧ୍ୟ ସରକାର ଯଥେଷ୍ଟ ପ୍ରାଧାନ୍ୟ ଦେଲେ ବଜେଟ୍ ଯେଉଁ ଲକ୍ଷ୍ୟ ନେଇ ତାର ଆରମ୍ଭ ହେଉଛି ବା ବଜେଟ୍ ଯେଉଁ ଲକ୍ଷ୍ୟ ନେଇ ତିଆରି ହେଉଛି ତାହା ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
मिनरल्स और ग्लूकोज की तगड़ी शक्ति, रसना इंस्टा एनर्जी।